ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ ରଥ। ଦୀର୍ଘ ବର୍ଷ ବର୍ଷ ଧରି ଏହି ମଞ୍ଚରେ ଉଜୁଡ଼ି ଯିବାକୁ ଥିବା ସଂସାରକୁ ଗଢ଼ିବାର, ଦୁଇଟି ଭଙ୍ଗା ହୃଦୟକୁ ଯୋଡ଼ିବାର ଏବଂ ବାଟ ହୁଡ଼ି ଯାଇଥିବା ଦୁଇଟି ମନକୁ ରାସ୍ତା ଦେଖାଇବାର ପ୍ରୟାସ କରିଆସୁଛୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ଠିକ୍ ସେମିତି ଗୋଟେ ପ୍ରୟାସ, ସେମିତି ଗୋଟେ ଚେଷ୍ଟା। ସେଇ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ଏ ମଞ୍ଚରେ, ଏ ଅଧ୍ୟାୟରେ, ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର। ଆମ ସହିତ ଅଛନ୍ତି Jayashree Mohapatra, director, women legal cell, Puri. ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର, କାଜଲ ସାହୁ ଏବଂ ଫ୍ୟାମିଲି କାଉନସିଲର ଅଛନ୍ତି ସୁଶାନ୍ତ ସାହୁ ଏବଂ ଗୀତାଞ୍ଜଳି ନାୟକ, ଶଙ୍କର ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଗାଁର ନରେଶ ଦାସ ଏବଂ ଆମ ସହିତ ଅଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। କାଜଲ ସାହୁ ଏବଂ ଶଙ୍କର ସାହୁ, ଏମାନଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ଆଗ ସେଇଟା ଦେଖିବା।
କାଦଲ ସାହୁ, ବୟସ 50 ବର୍ଷ, ବାପା ମଧୁ ସାହୁ, ଘର ମହାନ୍ତିପଡ଼ା, ଜିଲ୍ଲା ବାଲେଶ୍ୱର। ଶଙ୍କର ସାହୁ, ବୟସ 66 ବର୍ଷ, ବାପା ବସନ୍ତ ସାହୁ, ଘର ସାମରାଇପୁର, ଗେଲପୁର, ଜିଲ୍ଲା ଭଦ୍ରକ, ପେସା ଅଟୋ ଚାଳକ। କାଦଲଙ୍କ ସହ ଦ୍ୱିତୀୟ ବିବାହ ପରେ ଘର ବସାଇଲେ ଅଟୋ ଚାଳକ ଶଙ୍କର। ହେଲେ ଛାଡ଼ି ପାରିଲେନି ନିଶାଖୋର ଅଭ୍ୟାସ କି ସାଙ୍ଗସାଥୀ। ସ୍ୱଳ୍ପ ରୋଜଗାର ଯୋଗୁଁ ଘର ଖର୍ଚ୍ଚ ତୁଲାଇବାରେ ଚରମ ଅବହେଳା ବିଗାଡ଼ିଦେଲା ସବୁକିଛି। ପୁଣି ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର ଓ ନିର୍ଯାତନା ଭାଙ୍ଗିଦେଲା ଘର ସଂସାର। ସେପଟେ ମୁଣ୍ଡକୁ ହାତ ପାଇବା ପରେ ବାପା ଓ ମାଙ୍କଠାରୁ ଦୂରେଇ ଗଲେ ପିଲାମାନେ। ଫଳରେ ନିଶା ନାସିଲା ଶଙ୍କର ଓ କାଦଲଙ୍କ 25 ବର୍ଷର ଦାମ୍ପତ୍ୟ ଜୀବନକୁ। ଏମିତି ପରିସ୍ଥିତିରେ ସ୍ୱାମୀଙ୍କଠାରୁ ଦୂରେଇ ଯିବାକୁ ବାଧ୍ୟ ହେଲେ କାଦଲ। ଏବେ ଶଙ୍କରଙ୍କ ସାଥିରେ ନାହାନ୍ତି ସ୍ତ୍ରୀ ଓ ପିଲାମାନେ। ସେପଟେ ଚା ଦୋକାନଟିଏ କରି ଜୀବନ ବିତାଉଛନ୍ତି ସ୍ତ୍ରୀ। ନିଜର ପୁରୁଷ ପଣିଆକୁ ନେଇ ଗର୍ବ କରୁଥିବା ଶଙ୍କର ଆଜି ନିଃସ୍ୱ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପରିଣତ ବୟସରେ ପରସ୍ପରଠାରୁ ଅଲଗା ରହୁଥିବା ଏ ଦମ୍ପତିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, କ'ଣ ହେଇଛି?
କାଜଲ ସାହୁ ହେଲେ ଶଙ୍କର ସାହୁଙ୍କର ଦ୍ୱିତୀୟ ସ୍ତ୍ରୀ। ତାଙ୍କର ପ୍ରଥମ ସ୍ତ୍ରୀ ଯିଏ, ତାଙ୍କର କିଛି ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା। ସେ ସର୍ଟ ଆଉଟ୍ ପରେ ତାଙ୍କର ପିଲା ଛୁଆଙ୍କୁ କ୍ୟାରି କରିବାକୁ କେହି ନଥିଲେ। ତେଣୁକରି ତାଙ୍କ ପ୍ରଥମ ସ୍ତ୍ରୀ ଅଛନ୍ତି ବି, ପ୍ରଥମ ସ୍ତ୍ରୀଙ୍କ ଅନୁମତିରେ ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିଥିଲେ। ତାଙ୍କ ଛୁଆକୁ ସମ୍ଭାଳିବାକୁ କେହି ନଥିବାରୁ ସିଏ ତାଙ୍କ ହଜବେଣ୍ଡର ଦ୍ୱିତୀୟ ବିବାହ କରେଇଲେ। ଏଇ ଯେଉଁ ବାହାଘରଟା ହେଲା ଗୋଟେ ବନ୍ଧୁତା ଭିତରେ ହେଲା, କାହିଁକିନା ଯେହେତୁ ତାଙ୍କର ସ୍ତ୍ରୀ ଅଛି, ପିଲାପିଲି ଅଛନ୍ତି, ତେଣୁ କରିକି ସେମିତି ତ ଗୋଟେ ଲୋକକୁ ଜଣେ ରାଜି ହେବା କଥା ନୁହେଁ।
ରାଜି ହେବା ଦରକାର,
ତେଣୁକରି ତାଙ୍କର ବହୁତ ଜିନିଷ ସର୍ତ୍ତାବଳୀ ହିସାବରେ ହେଲା। ତାଙ୍କର ସିଏ ଅଟୋ ଚଲାନ୍ତି। ସେ ତାଙ୍କ ଯେଉଁ ଭାଇ ଯିଏ ହେବେ ସାନ ଭାଇ, ତାଙ୍କ ଅଟୋ, ସେ ଅଟୋରେ ଇଏ ପ୍ରତିଦିନ ଅଟୋ ଆଣିଲେ 200 ଟଙ୍କା ତାଙ୍କୁ ଦିଅନ୍ତି। ଏକ୍ସଟ୍ରା ଇଏ ଯାହା ଇନକମ୍ କରି ତା ଦେହରେ ତେଲ ପକାଇବେ, ଆଉ ଯାହା ଇନକମ୍ ତାଙ୍କର, କିନ୍ତୁ ପ୍ରତିଦିନ 200 ଟଙ୍କା ଦେବେ। କାଦଲ ମାଉସୀ ଅଛନ୍ତି, ଆଙ୍କର କ'ଣ ଅସୁବିଧା ନା ଆଙ୍କର ଟିକେ ସବୁ ହାଇ ଡିମାଣ୍ଡ।
ଯେ ମୁଁ ଶାଢ଼ୀ ପିନ୍ଧିବି ଯଦି ମୋର 1500 ଟଙ୍କା ଶାଢ଼ୀ ହେଲେ ପିନ୍ଧିବି, କିମ୍ବା ଖାଇବି ଯଦି ଗୋଟେ ଭଲ ଜାଗାରେ ଖାଇବି। ମାନେ ତାଙ୍କ ଯେହେତୁ ଡିଷ୍ଟର୍ବାନ୍ସଟା ଏଇଠି, ସେଠୁ କ'ଣ ହେଲା ନା ତାଙ୍କର ବାହାଘର ହେଇଗଲା। ସିଏ ଯେଉଁ ଏଇ ଡିଷ୍ଟର୍ବାନ୍ସ ଚାଲିଲା ଭିତରେ ଯେତେବେଳେ ତାଙ୍କର ଯେଉଁ ପ୍ରଥମ ପତ୍ନୀଙ୍କର ଯେଉଁ ପିଲାପିଲି ଥିଲେ, ସିଏ ଯେତେବେଳେ ସେତେବେଳେ ମ୍ୟାଚୁରିଟି ହେଇଗଲାଣି, ବଡ଼ ହେଇଗଲାଣି, ସିଏ ଦେଖିଲେ କ'ଣ ଯେ ଏମାନଙ୍କୁ ଆମେ କାହିଁ ଚଳେଇବୁ। ତେଣୁକରି ସିଏ ଯିଏ ଯାହା ବିବାହ କଲା, ସିଏ ତା ସ୍ତ୍ରୀକୁ ନେଇକି ସେଠି ପଳେଇଲେ। ପଳେଇଲା ପରେ ଇଏ ଦୁଇ ଜଣ ରହିଗଲେ। ଦୁଇ ଜଣ ରହିଗଲା ପରେ ତାଙ୍କ ଡିମାଣ୍ଡକୁ ସିଏ ଏଠୁ କ'ଣ କଲେ, ଟୋଟାଲ କାମ ବନ୍ଦ କରିଦେଲେ। ଅଟୋ ଯେଉଁଠି ଚଲାଉଥିଲେ ତାକୁ ବି ବନ୍ଦ କରିଦେଲେ। ଯେତେବେଳେ ବନ୍ଦ କରିଦେଲେ, ସେ ଚଳିବା ଅସମ୍ଭବ ହେଇଗଲା। ଘରେ ସବୁବେଳେ କଜିଆ ଲାଗି ରହିଲା। ଯେତେବେଳେ ଚଳିବା ପୁରା ଅସମ୍ଭବ ହେଇଗଲା, ସିଏ କହିଲେ ମୁଁ କାମ କରିବି। ସିଏ କାମ କରିବାକୁ ତାଙ୍କୁ ଛାଡ଼ିବାକୁ ବି ନାରାଜ, କାହିଁକିନା ସନ୍ଦେହ। ସନ୍ଦେହ କ'ଣ ପାଇଁ ନା ମୁଁ ଅତି ଭଲ ପାଏ। ଅତି ଭଲ ପାଇବାର ଅର୍ଥ ନୁହେଁ ଯେ ସନ୍ଦେହ କରିବା। ସନ୍ଦେହ ଆରମ୍ଭ ହେଲା। ସନ୍ଦେହ ଭିତରେ ସେ ଭିତରେ ଚାଲିଥିଲା, ତାଙ୍କର ସଂସାର ଚାଲିଥିଲା। କିନ୍ତୁ ଯେତେବେଳେ ସନ୍ଦେହଟା ଅତି ବଢ଼ିଗଲା, ଆଉ ସିଏ ଆଉ ରହିବାକୁ ତାଙ୍କ ପାଖରେ ଚାହିଁଲେନି। ମାଡ଼ଗୋଳ ହେଲା, ଗଣ୍ଡଗୋଳ ହେଲା। ତେଣୁ ସେ ଘର ଛାଡ଼ିକି ଚାଲି ଆସିଲେ। ଘର ଛାଡ଼ିକି ଯେତେବେଳେ ଚାଲି ଆସିଲେ, ଚାଲି ଆସିଲା ପରେ ରୋଜଗାର କିଛି କିଛି ନ କଲେ ଖାଇବେ କ'ଣ? ତ ସେ ଗୋଟେ ଛୋଟ ଚାହା ଦୋକାନଟେ କରିକି, ରୋଡ଼ ଉପରେ ଗୋଟେ ଚାହା ଦୋକାନଟେ କରିକି ତାଙ୍କୁ ଗୁଜୁରାଣା ମେଣ୍ଟଉଥିଲେ। କିନ୍ତୁ ହେଲେ ବି ସିଏ ଯାଇକି ସେଠି ରେଷ୍ଟୁରାଣ୍ଟ କରୁଛନ୍ତି, ମାନେ ଯିବା ପାଇଁ ସେ ରାଜି ନୁହଁ ଏବେ ଯିବା ପାଇଁ। ତେଣୁକରି ଆମେ ଉଭୟ ପକ୍ଷକୁ ଥରେ ବସିକି ଗୋଟେ କାଉନସିଲିଂ କଲୁ। ଯେ କାଉନସିଲିଂ କହିବା, ସିଏ କହିବା କଥା ଯେ ସିଏ କିଛି ନ କରୁ, ମୋ ପାଖରେ ରହୁ। ଇଏ କହୁଛନ୍ତି ଯଦି ମୁଁ ତାଙ୍କ ପାଖରେ ରହିବି, ସିଏ ଇନକମ୍ କରିବା ଦରକାର। ଇଏ ଯଦି କେଉଁଠିକି ଯିବେ ବି ସେ ସନ୍ଦେହ କରୁଛନ୍ତି। ତେଣୁକରି ସିଏ କେଉଁ ବାଟେ ବଞ୍ଚି ପାରୁନାହାନ୍ତି।
ଶଙ୍କର ବାବୁ, ଆପଣ ଯେତେବେଳେ ଦ୍ୱିତୀୟ ବିବାହ କଲେ, ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା?
ଆଜ୍ଞା, ବର୍ତ୍ତମାନ ହେଉଛି 66, 25 କାଟି ଦିଅନ୍ତୁ।
ଆପଣ ଦୁଇ ଜଣଙ୍କର ବାହାଘର 25 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, କାଜଲ ଦେବୀଙ୍କୁ ଆମେ ପଚାରିବା ଯେ ଆପଣ ସବୁ ଜାଣିଥିଲେ ଯେ ତାଙ୍କର ପ୍ରଥମ ସ୍ତ୍ରୀ ଅଛନ୍ତି ଏବଂ ଚାରିଟି ପିଲା ଅଛନ୍ତି?
ହଁ, ଛୋଟ ଛୋଟ ଥିଲେ।
ସବୁ ଜାଣିଥିଲେ ଆପଣ?
ମୁଁ ତାକୁ
ତାପରେ ବି ବାହା ହେବା ପାଇଁ ରାଜି ହେଇଥିଲେ?
ସେ ବାହା ହେବା ପୂର୍ବରୁ ମୁଁ କହିଥିଲି ତାଙ୍କୁ, ମୋର ଚାରିଟା ଛୁଆ ଅଛନ୍ତି, ଆଉ ସେ ଛୁଆଙ୍କୁ ନେଇକି ତୁମେ ସମ୍ଭାଳିବ, ଆଉ ସମ୍ଭାଳି ପାରିବ ଯଦି ଚାଲ। ତାପରେ ସେ ସେଇଠୁ ରାଜି ହେଲେ, ହଁ ମୁଁ ଯିମି।
ସେ ସମ୍ଭାଳିଥିଲେ ବି ପିଲାଙ୍କୁ?
ହଁ, ସମ୍ଭାଳିଥିଲେ ଆଉ ସବୁ ରକମ ଠିକ୍ ଠାକ୍ ଥିଲା। ଯେମିତି ଛୁଆ ଗୋଟେ ଗୋଟେ ବଡ଼ ବଡ଼ ହେଇଗଲେ, ସେ ସବୁ ଆସ୍ତେ ଆସ୍ତେ ଜଣ ଜଣକୁ ବାହା କରେଇଦେଲେ। ଯେମିତି ବାହା କରେଇଦେଲେ, ସେ ବାହା ହେଇସାରିଲା ପରେ ସବୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ଅଲଗା ହେଇଗଲା। ଅଲଗା ହେଇଗଲା ପରେ ଆମେ ଆଉ କିଛି ଆକାର ପାଇନୁନି। ଆମେ ଖଟିମୁ, ଖାଇମୁ।
ଆପଣଙ୍କର କିଛି ପିଲାପିଲି ଅଛି ମାନେ?
ନାଇଁ।
ପିଲା ହେଲେନି ନା ଜାଣିକି ଆପଣ କଲେ ନାହିଁ?
ନା, ଜାଣିକି କଲୁନି।
ଆପଣ ବି ସେଥିରେ ରାଜି ଥିଲେ?
ହଁ।
ମୁଁ କହିନି ସେଇ ଛୁଆଙ୍କୁ ଅନେଇକି ରହିମି।
ସେ ଆମେ କଥାବାର୍ତ୍ତା ଆଗରୁ ହେଇଯିବ।
ଏଇଟା ଗୋଟେ ବହୁତ ବଡ଼ କଥାଟେ ଯୋଉଟା କାଜଲ ଦେବୀ କରିଛନ୍ତି। ଏଇଟା ସାଧାରଣ ସ୍ତ୍ରୀ ଲୋକ କରିବା ସମ୍ଭବ ନୁହେଁ। ଏଇଟା ଆପଣ ବୁଝିଛନ୍ତି କେବେ?
ନାଇଁ ସାର୍, ସେଟା ଆମେ ଆଗରୁ କଥାବାର୍ତ୍ତା ହେଇଛୁ। ସେ ମୋର ପିଲା ଚାରିଟା ଅଛନ୍ତି, ଆଉ ସମ୍ଭାଳି ପାରିବ ଯଦି ଚାଲ। ସେ ବି ରାଜି ହେଲେ, ଆଉ ଆମେ ବାହାଘର ବି ହେଲା। ଆଉ ବାହାଘର ହେଇସାରିଲା ପରେ ଆମର ସବୁ ଠିକ୍ ଠାକ୍ ଥିଲା। ଯେମିତି ଛୁଆ ଗୋଟେ ଗୋଟେ ବଡ଼ ବଡ଼ ହେଇଗଲେ, ସେଇଠୁ ସେ କ'ଣ କଲେ ନା ଆସ୍ତେ ଆସ୍ତେ ସବୁ ଅଲଗା ଅଲଗା ହେଇଗଲା। ଯେତେବେଳେ ଅଲଗା ଅଲଗା ହେଇଗଲା, ଆମେ ଆଉ ଦୁଇ ଜଣ କିଛି ଚାରା ପାଇଲୁନି। ସିଏ ଯେଉଁ ଭଳିଆ କହିଲେ, ମୁଁ ସାର୍ ଅଟୋ ଚଲେଇବି, ଆଉ ଏଇଟା ତ ଅଟୋ ବହୁତ ହେଇଗଲାଣି, ହଁ, 400 500 ଟଙ୍କା ଇନକମ୍ ହେବ, 200 ଟଙ୍କା ମାଲିକକୁ ଦେମି, ଆଉ ଯାହା ବଳେ ମୋର ବି ଟିକେ ସାଙ୍ଗସାଥି ଅଛି, କେତେବେଳେ କେମିତି।
ମଦ ପିଆ ଟିକେ ହୁଏ?
ଟିକେ।
ଟିକେ ନା ଟିକେ ଅଧିକା ବି ହୁଏ?
ଟିକେ ମାନେ କ'ଣ ସେଇ ଆଉ
କେତେ ପଇସା ଦିଅ ତମେ ସ୍ତ୍ରୀ?
ତାଙ୍କୁ କେତେବେଳେ 100 ଟଙ୍କା ଦିଏ, କେତେବେଳେ 50 ଟଙ୍କା ଦିଏ, କେତେବେଳେ 150 ଟଙ୍କା ଦିଏ, କେତେବେଳେ 200 ଟଙ୍କା, ଯେଉଁଦିନ ଯେମିତିଆ ହୁଏ ସେଇଭଳିଆ ଦିଏ। ମୁଁ ତାଙ୍କୁ କୁହେ ଏଇ ପଇସା ନେଇକି ଯେମିତି ସବୁ ଚଳେଇ ପାରିବ। ଆଉ ସେ କହିଲେ ଏଥିରେ ମୁଁ ଚଳେଇବି କେମିତି, ଆଉ କ'ଣ କରିବି କେମିତି? ଆଉ ସବୁ ଛୁଆ ଯେତେବେଳେ କହିବେ ମୁଁ ଅମକେଇ ଖାଇମି, ସେ ଟମକେଇ ଖାଇମି, ଟମକେଇ ଖାଇମି, ସବୁ ଛୁଆ ଖାଉଥିବେ, ଆଉ ଆମ ଛୁଆ କ'ଣ ଅନେଇଥିବ ନା?
ସେ ଠିକ୍ କହୁଥିଲେ ତାମାନେ?
ଠିକ୍ କହିଲେ କ'ଣ, ମୁଁ ଫେର ଦେଇପାରିଲେ ସେଟା, ମୁଁ ଫେର ଚଳେଇ ପାରିଲେ।
ମଦରେ ପଇସା ଯାଉଥିଲା ନା? ମଦରେ ପଇସା ଯାଉନଥିଲା?
ଆପଣ ସାଙ୍ଗସାଥି ପଇସା କାଟଛାଟ କରିବା କଥା ନା ନାଇଁ? ଯେତେବେଳେ ଚାରିଟା ଛୁଆଟି, ଗୋଟେ ଯୋଡ଼େ ଛୁଆ କି?
ଆଜ୍ଞା, ଯେତେବେଳେ ନିଶା କହୁଛି ସେସବୁ ଆଉ ଖିଆଲ ରହୁଛି ନା ସାର୍? ସେଗୁଡ଼ା ଖିଆଲ ରହୁନି। ପିଉଛୁ ମାନେ ପିଉଛୁ ଆଉ।
ନିଶାଟା କେବେଠୁ?
ନିଶାଟା ସାର୍ ଗାଡ଼ି ଚଲେଇବା ଦିନଠାରୁ, ଆଉ ସବୁଦିନ ନୁହେଁ।
ଏଇଟା ଯୋଉ ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ ସେମାନେ ଗୋଟେ ମଦ ପିଇବା ଲାଇସେନ୍ସ ଦିଅନ୍ତି କି?
ନାଇଁ ସାର୍।
ଯେ ଗାଡ଼ି ଯିଏ ଚଲେଇବ ମାନେ ମଦଟା ବି ପିଇବ?
ନା ନା।
ଆଉ କ'ଣ?
ନା, ମଦ ପିଇବା ଲାଇସେନ୍ସ ଦିଅନ୍ତିନି। ଆଉ ସେ ମଦ ପିଇନେ ବି ଗାଡ଼ି ଚଲାଏନି ମୁଁ।
କେତେ ପଇସା ଖର୍ଚ୍ଚ ହୁଏ ସେଥିରେ ଦିନକୁ?
ହଁ, ଖର୍ଚ୍ଚ ହୁଏ 100 ଟଙ୍କା, 150 ଟଙ୍କା।
100।
100-150 ଟଙ୍କା ଦିନକୁ ଖର୍ଚ୍ଚ ହେଇଯାଏ। ସେତିକି ପଇସା ଯଦି ଦେଇଥାନ୍ତେ, ଚାରିଟା ପିଲା ସ୍ତ୍ରୀ ତ ଚଳି ପାରିଥାନ୍ତେ।
ସାର୍, ପିଇଲା ବେଳେ ଆଉ ସେ ପିଲା ଛୁଆ ଚିନ୍ତା ହେଉଛି ନା ସେ ସ୍ତ୍ରୀ କଥା ଚିନ୍ତା ହେଉଛି ନା ଘର ଦୁଆର କଥା ଚିନ୍ତା ହେଉଛି?
କେତେବେଳେ ସେ ଚିନ୍ତାଟା ପଶିଲା?
ଚିନ୍ତା ନିଶା ଛାଡ଼ିଗଲେ ପଶିବ।
ତାପରେ?
Very clear.
ତାପରେ ଦେଖିଲା ବେଳକୁ କିଛି ନାହିଁ, ଫେର ରୋଜଗାର କଲେ ଯାହା ହବ ଆଉ।
ହଁ, ତାପରେ?
ତାପରେ
ପୁଣି ନିଶା, ପୁଣି ନିଶା ହେଲା।
ପୁଣି ଝଗଡ଼ା ଝାଟି କରିକି ବାହାରିନୁ, ବାହାରି ଯାଇକି ଗାଡ଼ି ଚଲେଇନୁ। ମୋର ତାର ଦିନ ଧର 400 ଟଙ୍କା ହେଲା, ସେଦିନ ରାଗିକି ଗନି, ଦେଖିଲା ବେଳକୁ କମ୍ ପଇସା ରୋଜଗାର ହେଲା। ମାଲିକକୁ ଦେଇଦେନି 200 ଟଙ୍କା, 100 ଟଙ୍କାର ତେଲ ପକେଇନି, ଆଉ 100 ଟଙ୍କା ଯାହା ହେଲା 50 ଟଙ୍କାରେ ମୁଁ ଖାଇନି। ସେଦିନ ପିଇବା କମିଗଲା, ଆଉ 50 ଟଙ୍କା ଧରିନି।
ମନ ଦୁଃଖ ବହୁତ ହେଲା।
ସେ 50 ଟଙ୍କା ସେ କହୁଛନ୍ତି ମୋର 50 ଟଙ୍କାରେ ହେବନି।
ଧରନ୍ତୁ ଗୋଟେ ଓଲଟା ହେଇଥାନ୍ତା, ସିଏ ଚଲାଉଥାନ୍ତେ, ସିଏ ସେତିକି ପଇସା ଆଣିକି ଆପଣଙ୍କୁ ଦେଇଥାନ୍ତେ, ଚାରିଟା ପିଲା ଆଉ ଆପଣଙ୍କର ତାଙ୍କର ଖର୍ଚ୍ଚ ସମ୍ଭାଳିବା ପାଇଁ ସମ୍ଭାଳି ଦେଇଥାନ୍ତେ?
ନା ସାର୍, ସେଟା କେମିତି ହେଇଥାନ୍ତା?
ଆଉ ଆପଣ କେମିତି ଭାବିଲେ ସିଏ ସମ୍ଭାଳି ଦେବେ ବୋଲି?
ମୁଁ ଜାଣେ ସେ ଘର ଲୋକ ସେ ସବୁବେଳେ ଚାଉଳ ଇଆଡ଼ୁ ସିଆଡ଼ୁ ଲୁଚେଇ ନାଚେଇକି ରଖନ୍ତି।
ତାମାନେ ଆପଣ ମାନୁଛନ୍ତି ଯେ ନାରୀ ପାଖରେ ସେ କଳା ଅଛି ବା ତାଙ୍କ ପାଖରେ ସେମିତି ଗୋଟେ ଗୁଣ ଅଛି, ସିଏ ଅଳ୍ପ ପଇସାରେ ଚଳେଇ ଦେଇପାରିବେ।
ଗୁଣ ଅଛି, ସେ ଚଳେଇ ଦେଇପାରିବେ।
କିନ୍ତୁ ଅଳ୍ପଟା କେତେ ଅଳ୍ପ?
ଅଳ୍ପ ମାନେ ଏଇ
ତାଙ୍କ ପାଖରେ ତ କିଛି ଭଗବାନ ଗୋଟେ ଅଧିକା ହାତ ଅଧିକା
ନାଇଁ
ନା ନା, ମିରାକଲ ତ କିଛି ହବନି
ଗୋଡ଼ ଦେଇନାହାନ୍ତି ନା।
ହଁ, ତାପରେ ବେଶୀ ଯେତେବେଳେ ଝଗଡ଼ା ଝାଟି ହେଲା, ସେ ସେଇଠୁ ବାହାରିଲେ କ'ଣ ନା ମୋ ବାପ ଘରୁ ପଳେଇମି।
ନା ଯୋଉ ପଇସା।
ଆଉ ତୁ ବାପ ଘରକୁ କାହିଁକି ଯିବୁ? ବାପ ଘରକୁ ଯଦି ଯିବୁ ତାହେଲେ ଏଠି କାହିଁକି ରହିଛୁ? ଯଦି ପଳେଇବୁ ଏଇ ଛୁଆଙ୍କୁ କିଏ ସମ୍ଭାଳିବ ଫେର?
ଛୁଆଙ୍କୁ ସମ୍ଭାଳିବାଟା ପୁରା ତାଙ୍କର ଜିମାଟା ନାଇଁ କି?
ବୁଝିପାରିଲେ? ସେ ପୁରା ଜିମା ନେଇଥିଲେ।
ମାନେ
ଆଉ ଲେଖାପଢ଼ା
କାହିଁକିନା
ଆପଣ କ'ଣ ଆଇଆ ଆଣିଥିଲେ
ହେଇଥିଲା?
ଆମର ସ୍ତ୍ରୀ
ନା ସ୍ତ୍ରୀ ଆଣିଥିଲେ ବା?
ହଁ,
ସ୍ତ୍ରୀ।
ବାହା ହେଇଯିବା ତାଙ୍କୁ
ଆଉ ସ୍ତ୍ରୀ ଆଣିଥିଲେ ତ ଏ କଥା କ'ଣ କହୁଛନ୍ତି ଯୋଉଟା ମ୍ୟାଡ଼ାମ କହିଲେ?
ନା, ସେ କେୟାର ନେବେ ବୋଲି ପା ଆସିଥିଲେ, ଆଉ ନେବେ ନାହିଁ କେମିତି? ସେ ନେବେ।
ସିଏ ଆପଣଙ୍କ ଚାରିଟା ପିଲାଙ୍କର କେୟାର ନେବେ, ଆପଣ ସେ ଜଣଙ୍କର କେୟାର ନେଇପାରିବେନି?
ଆଉ ସେ ନାଇଁ ସାର୍, ମୋର
ଆପଣ ଜଣକୁ ବାହା ହେଇକି ଆଣିଲେ, ସିଏ ସାକ୍ରିଫାଇସ୍ କଲେ, ନିଜେ ପିଲା ଜନ୍ମ କଲେନି, ଚାରିଟା ପିଲାଙ୍କୁ ଆପଣଙ୍କର ମଣିଷ କଲେ, ଆପଣ ତାଙ୍କର କେୟାର ପ୍ରପରଲି ନେବା କଥା। ଆପଣ କ'ଣ ନେଉଥିଲେ?
ନଉଥିଲି ଦିଦି, ସବୁ ନଉଥିଲି।
ଆପଣଙ୍କର 150 ହେଲେ ତାଙ୍କର 50।
ନା, 50 ନୁହଁ, କୋଉଦିନ କୋଉଦିନ ମୋର 50 ଖର୍ଚ୍ଚ କରେ, ତାଙ୍କୁ 150 ଦିଏ।
ମ୍ୟାଡ଼ାମକୁ ପଚାରେ, କାଜଲ ଦେବୀଙ୍କୁ, ଯେ ସିଏ ମଣିଷ ହିସାବରେ ବା ସ୍ୱାମୀ ହିସାବରେ କେମିତି ଥିଲେ ପ୍ରଥମରୁ କୁହନ୍ତୁ।
ପ୍ରଥମ ପ୍ରଥମ ଭଲ ଥିଲେ, ସାଙ୍ଗ ଯେମିତି ମିଳିଗଲା ପିଆ ପିଇ କରିବେ, ଯେଉଁ ପଇସାଟା ମୋତେ ଦେବେ ସେ 5 ପଇସା ଦେଲେ 10 ପଇସା ମାଗିବେ, ଏଣେ ଚଳିବା ନେଇକି ହଇରାଣ। 10 ପଇସା କେଉଁଠୁ ଆଣିକି ଦେମି? କହିବ ମୁଁ ବା ଦେଇଥିନି ତୋତେ। ତାକୁ ଯେବେ ନେଇ ସାରିଲା ପୁଣି କହିବ ଆହୁରି ଦେ, ଆଉ କେଉଁଠୁ ଆଣିକି ଦେମି? ସେଇଟା ଧରିବେ ମାରିବେ, ଧରିବେ ମାରିବେ, କେତେ ସହ୍ୟ କରିମି?
ଆଚ୍ଛା, ମଦ ପିଇଲା ପରେ ବାଡ଼େଇବା କ'ଣ ଗୋଟେ ଅଧିକାର ନା କ'ଣ? ମାନେ ପୁରୁଷମାନଙ୍କର ଏଇଟା ଶିଖେଇଛନ୍ତି କିଏ?
ସାର୍, ଯୁକ୍ତି ସାର୍ ଅଧିକା କରନ୍ତି ଯୁକ୍ତି ସାର୍।
ଜିନିଷ ପତ୍ର ଭାଙ୍ଗି ଦେଇଛନ୍ତି, ଜିନିଷ ପତ୍ର ଭାଙ୍ଗିଦେବେ ଇଏ କରି।
ପିଇ ସାରିଲା ପରେ ଜାଣନ୍ତୁ ତ ମୁଣ୍ଡଟା ଗରମ ହେଇଯାଏ। ହଁ, ତାପରେ ଯୁକ୍ତି କରିବେ। ସେ ଯେତେବେଳେ ଯୁକ୍ତି କରନ୍ତି ମୋର ଟେନସନ୍ ହେଇଯାଏ, ଆଉ ଟେନସନ୍ ହେଇଗଲା ମାନେ ମୁଁ ମାରେ।
ସିଏ ଟେନସନ୍ ହେଇକି ଯଦି ବାଡ଼େଇଥାନ୍ତେ ଆପଣଙ୍କୁ, ଆପଣ ଟେନସନ୍ ହେଲେ ହେଲା, ସିଏ ମାଗିଲେ ଆପଣ ଟେନସନ୍ ହେଲେ, ସିଏ ଆପଣ ତାଙ୍କୁ ବାଡ଼େଇ ଦେଲେ, ଯଦି ଓଲଟାଟା ହେଇଥାନ୍ତା?
ସେ ତ ବାଡ଼େଇବା ପାଇଁ ବି ଚାହିଁଥିଲେ।
ହଁ, ବାଡ଼େଇଲେ କି?
ହଁ, ବାଡ଼େଇବା ପାଇଁ ଚାହିଁଥିଲେ। ସେ ଛୁଆ ଲାଷ୍ଟକୁ ଯେତେବେଳେ ବଡ଼ ବଡ଼ ହେଇଗଲେ, ମୁଁ ଦେଖିନେନି ଇଏ ତ ସବୁ ଏକ ହେଇଗଲେଣି, ମୁଁ ତ ତାଙ୍କ ସାଙ୍ଗରେ ପାରିବିନି, ଆଉ ବାଧ୍ୟ ହେଇକି କ'ଣ କରିମି?
କିନ୍ତୁ ବାଡ଼େଇ ପାରିଲେନି,
ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ନା, ଏଠି ଆଉ ମୁଁ ରହିବିନି, ଏଠି ରହିବିନି, ମୁଁ ମୋର ଏଇ ଛୁଆ ପିଲାଙ୍କୁ ଛାଡ଼ିକି ମୋର ଅଲଗା ରହିମି।
ଘର ଛାଡ଼ି ପଳେଇଲେ ଆପଣ
ହଁ, ଘର ଛାଡ଼ିକି ଯାଇକି ଘର ଭଡ଼ା ନେଇକି ରହିଲେ।
ଘର ଭଡ଼ା ନେଇକି ରହିନି,
ସେଇଠୁ?
ସେଇଠୁ ମୋ ଉପରେ ଅତ୍ୟାଚାର ହେଲା।
ମାନେ
ମାନେ ଆପଣ ବି ତାଙ୍କ ସାଙ୍ଗେ ପଳେଇଲେ?
ହଁ, ଘର ଭଡ଼ା ନେଇକି ଗୋଟେ ଜାଗାରେ ରହିନି, ସେ ଛୁଆ ରହିଲେ ଅଲଗା।
ଛୁଆ ରହିଲେ ଅଲଗା ମାନେ?
ଛୁଆଙ୍କ ସହିତ, ଛୁଆ ଯେତେବେଳେ ଆଙ୍କ ସହିତ ଏକ ହେଇଗଲେ, ସେ ଦେଖିଲେ କି ସିଏ ଏକ ହେଇଗଲେଣି, ସେ 5 ଜଣଙ୍କୁ ମୁଁ ଏକା ପାରିବିନି। କହିଲେ ମୁଁ ତାଙ୍କ ସାଙ୍ଗରେ ରହିବିନି, ତୋର ମୋର ଚାଲ ଅଲଗା ରହିବା, ତୁ ମୋତେ ବାହା ହେଇକି ମୋ ହାତ ଧରିକି ଆସିଥିଲୁ, ମୁଁ କାହିଁକି ଇଏ କରିବି, ତୁ ମୋ ସାଙ୍ଗେ ଚାଲ, ଆଉ ମୋ ସାଙ୍ଗେ ନ ଯିବୁ ମୁଁ ପୁଣି ତୃତୀୟ ବିବାହ କରିବି।
ମୁଁ କାହିଁକି
ନିଶ୍ଚିନ୍ତ ଆଜ୍ଞା, ମୁଁ ଆଉ ଏକଲା କେମିତି ରହିବି? ମୋର ଫେର ରାନ୍ଧି ରୁନ୍ଧି
ଆପଣ ଖାଲି ଏମିତି ଗୋଟେ ଗୋଟେ ବାହା ହେଇକି ପୃଥିବୀ ପୃଷ୍ଠ ସାରା ପିଲା ଛୁଆ ଭରି ଦେଇକି
କହୁନାହାନ୍ତି, ମୁଁ ବାଧ୍ୟ ହେମି ସେଇଠୁ।
ଜଣକୁ ସମ୍ଭାଳି ପାରିଲେନି, ଚାରିଟା ପିଲାକୁ ସମ୍ଭାଳି ପାରିଲେନି, ଆଉ ଜଣକୁ ଆଣିଲେ ତାଙ୍କୁ ବି ସମ୍ଭାଳି ପାରିଲେନି, ଆଉ ଜଣକୁ କେମିତି ଆଣିଥାନ୍ତେ, ତାଙ୍କୁ କେମିତି ସମ୍ଭାଳିଥାନ୍ତେ?
ସେ ଯେତେବେଳେ ନ ରାଜି ହେଇଥାନ୍ତେ, ବାଧ୍ୟ କରିଥାନ୍ତେ, ମୁଁ ଆଉ ଆଉ
ଆହୁରି ବାହା ହେଇଥାନ୍ତେ? ଆପଣଙ୍କୁ ବି ଲୋକ ମିଳିଥାନ୍ତେ ବାହା ହେବା ପାଇଁ, ନାଇଁ?
ସେ କୁହନ୍ତି, ମାଉସୀ କି କୁହନ୍ତି ମୋର କୃଷ୍ଣ କଳା ଅଛି। ମାଉସୀଙ୍କୁ କୁହନ୍ତି ମୋର କୃଷ୍ଣ କଳା ଅଛି, ମୁଁ ଜଣକୁ ଭଲ ପାଇକି ବାହା ହେଇଛି, ତତେ ବି ଭଲ ପାଇକି ବାହା ହେଇଛି, ଆଉ ଗୋଟେ ବି ଭଲ ପାଇକି ବାହା ହେମି।
ୟାଙ୍କୁ ବି ଭଲ ପାଇକି ବାହା ହେଇଛନ୍ତି?
ଆଜ୍ଞା।
ଏବେ ଅଛନ୍ତି? ପ୍ରଥମ ସ୍ତ୍ରୀ ଅଛନ୍ତି?
ହଁ, ଅଛନ୍ତି।
ହଁ, ଅଛନ୍ତି ଆଜ୍ଞା।
ତାଙ୍କ
ଅଛନ୍ତି?
ହଁ, ଅଛନ୍ତି।
ତାଙ୍କୁ କେମିତି ଚଳାଉଛନ୍ତି?
ସେ ଅଛନ୍ତି, ସେ ଛୁଆଙ୍କ ପାଖରେ ଅଛନ୍ତି ତାଙ୍କ ସବୁ।
ବୋଉ ଆସିଲେଣି, ପୁଅ ବାହା ହେଇଗଲେଣି।
ସେ ଯୋଉ ପଇସାଟା ଦଉଥିଲେ 50 ଟଙ୍କା କି 100 ଟଙ୍କା ବା ଯାହା ବି 150 ଟଙ୍କା, ସେଥିରେ ଚାରିଟା ପିଲା, ଆପଣ, ତାଙ୍କର ପ୍ରଥମ ସ୍ତ୍ରୀ, ଇଏ ସମସ୍ତଙ୍କୁ ଆପଣ ଚଳାଉଥିଲେ?
ହଁ, ସେଇଥିରେ ଚଳଉଥିଲୁ। ଆଉ ଛୁଆ ପାରିଗଲେ ତାଙ୍କ ପଇସା ମିଶିଲା, ୟାଙ୍କ ପଇସା କିଛି ମିଶିଲା, ସେ ଛୁଆଙ୍କ ପଇସା କିଛି ମିଶିକି ଚଳୁଥିଲୁ।
ଯୋଉ ଭଡ଼ା ଘରକୁ ପଳେଇଲେ, ସେ କହିଲେ
ଆପଣ ବି ତାଙ୍କ କଥାରେ ପଳେଇଲେ ତାଙ୍କ ସହିତ ଘରକୁ?
କ'ଣ କରିବି ଆଉ? ଦେଖିଲା ବେଳକୁ ଆହୁରି ଅଧିକା ଅଧିକା ପିଇଲେ, କହିବେ ଭଲ ମନ୍ଦ ମାଛ ଆଜି କହିନି, ତରକାରୀ କି ତରକାରୀ ଆଣିଛୁ, ଖରାପ ଭାଷା କହିବେ।
ଆଚ୍ଛା।
ଖରାପ ଭାଷା କହିକି ଖୋପଡ଼ା ଖୋପଡ଼ି କରିଦେବେ, ଖାଇବେନି, ଢାଳି ଦେବେ, ପୁଣି ଆଟିକା ଫାଟିକା କଚାଡ଼ି ଦେବେ, ଦୁଲଦୁଲିକି ମାରିବେ।
ମାରିକି ବ୍ଲଡ଼ ବାହାର କରିଦେବେ ନାକରୁ।
ଫକୀର ମୋହନ ସେନାପତି ଜାଣିଛନ୍ତି? ଫକୀର ମୋହନ ସେନାପତି?
ନା।
ଫକୀର ମୋହନ ସେନାପତି ଆମର ଜଣେ ବିଶିଷ୍ଟ ସାହିତ୍ୟିକ, ପ୍ରଥମ ଓଡ଼ିଆ ଗପ ଲେଖିଥିଲେ। ସେ ଆଉ ଗୋଟେ ଗପ ଲେଖିଥିଲେ, ପେଟେଣ୍ଟ ମେଡିସିନ। ଆପଣ ସେଇ ଉପାୟଟାକୁ ଇଏ କରିଥିଲେ ବୋଧେ ମଦ ଛାଡ଼ି ଯାଇଥାନ୍ତା।
ମାନେ ମୁଁ ଆଗକୁ ପଛକୁ ଭାବିନି, ସ୍ତ୍ରୀ କି ନା ସ୍ୱାମୀକି ମାରନ୍ତିନି, ମୁଁ କେମିତି ଛାଞ୍ଚ ମାରିବି?
ସେ ଏତେ ଟର୍ଚର ଆପଣ କଲା ପରେ ବି ତାଙ୍କ ଭିତରେ ରହିଛି ସେଇଟା। ତାଙ୍କ ଭିତରେ କ'ଣ, ଆମର ତ ଗୋଟେ ପରମ୍ପରା ଆମର ଗୋଟେ ରହି ଆସିଛି ଓଡ଼ିଆ ଘରର, କ'ଣ ସବୁ ଘରରେ ଯେ ସ୍ୱାମୀ ଉପରକୁ ହାତ ଉଠେଇବନି। ଏଇଟା କିନ୍ତୁ ଅଛି, ଲେଖାରେ ବି ଅଛି, ସ୍ୱାମୀ ସ୍ତ୍ରୀ ଉପରକୁ ବି ହାତ ଉଠେଇବା କଥା ନୁହେଁ। କିନ୍ତୁ ଏଇଟା କେବେ କିଏ ଆରମ୍ଭ କଲା ମୁଁ ଜାଣିନି ଯେ ସ୍ତ୍ରୀ ଉପରେ ହାତ ଉଠେଇବା ଗୋଟେ ପୁରୁଷର ଗୋଟେ ଅଧିକାର ବୋଲି ଭାବି ଦେଇଛନ୍ତି। ଏଇଟା କାହାଠୁ ଶିଖିଛନ୍ତି? ନିଜ ବାପାଙ୍କୁ ଦେଖିଛନ୍ତି କି ସେମିତି ବାଡ଼େଇବା ନା କ'ଣ?
ବାପାକୁ ଦେଖିନି ସାର୍।
ଆଉ କାହାକୁ ଦେଖିଲେ ବାଡ଼େଇବା?
ମାନେ ଏଇ ଯୋଉ ମୁଁ ଆଗରୁ ପିଉନଥିଲି, ଏଇ ସାଙ୍ଗସାଥି କରିକି।
ଛୋଟ ପିଲା କି ସାଙ୍ଗସାଥି ମେଳାରେ ପିଇ ଦେଉଛନ୍ତି? ଆପଣଙ୍କ ନିଜର ଚିନ୍ତା କରିବା ବିବେକ ଭଗବାନ ଦେଇନାହାନ୍ତି?
ବିବେକ ଦେଲେ ସାର୍, ସେତେବେଳେ ଯେତେବେଳେ ସାଙ୍ଗସାଥି ଡାକିଦେଲା ବେଳେ ସେତେବେଳେ ଆଉ କିଛି ଖିଆଲ ପଡ଼େନି, ସେଇ ସାଙ୍ଗଙ୍କ କଥା ଖିଆଲ ପଡ଼େ।
ବାଡ଼ାବାଡ଼ି କାହିଁକି କରନ୍ତି?
ସ୍ୱାମୀ ବୋଲି ଜାହିର କରନ୍ତି।
ମୁଁ ଘରକୁ ଗଲାବେଳେ ଦେଖିଲା ବେଳକୁ କେତେବେଳେ କେତେବେଳେ ନଥିବେ। ହଁ, ଫୋନ୍ କଲା ବେଳକୁ ଉଠେଇବେନି।
ଆଚ୍ଛା।
ରିଙ୍ଗ ହଉ ତ ଉଠେଇବେନି। ଆଉ ଖୋଜି ଖୋଜି ଦେଖିଲା ବେଳକୁ ଅନ୍ୟ ଘରେ ଯାଇକି ବସିଥିବେ। କିଛି ସମୟ ପରେ ଖୋଜିକି ଦେଖିଲା ବେଳକୁ ଆସି ଯାଇଛନ୍ତି। ନା କୁଆଡ଼େ ଯାଇଛନ୍ତି? ନା ଅମୁକ ଏଇ ଜାଗା ଯାଇଛନ୍ତି। ଗରମ ହେଇକି ମୋ ଉପରେ କହିବେ। ମୁଁ ତ ଏକରେ ଭୋକରେ ଜଳୁଛି, ତାପରେ ମୁଁ ତ ପିଇକି ଆସିଛି, ତାପରେ ଗରମରେ କଥାବାର୍ତ୍ତା କରିବେ, ସେଇଠୁ କ'ଣ କରିମି ଆଉ?
ସେ କୁଆଡ଼େ ଗଲେ କ'ଣ ଅସୁବିଧାରେ କ'ଣ ସେଠି ହେଉଛି?
ଅସୁବିଧା ହେଉଛି, ମୁଁ ଫୋନ୍ କଲାବେଳକୁ ସେ ନଥିବେ, ଆଉ ଫୋନ୍ ବି ଉଠେଇବେନି।
ସେ ଝାଡ଼ା ପରିସ୍ରା ଯିବେନି?
ହଁ ସାର୍।
ଗାଧେଇବେନି?
ଝାଡ଼ା ପରିସ୍ରା ଗଲେ
ଫୋନ୍ ନ ଉଠେଇବାର କାରଣ ତ ମୁଖ୍ୟ ସେୟା।
ମୋବାଇଲଟା ଘରେ ଥିବ।
ମୋବାଇଲଟା ଘରେ ଥିବ, ପାଖରେ ନଥିବ। ଆଉ ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସିନା ଫୋନ୍ଟା ପକେଟରେ ରଖିବ। ପ୍ୟାଣ୍ଟ ସାର୍ଟ ନ ପିନ୍ଧିଲେ ଫୋନ୍ଟା ବାହାରେ ରଖିଥିବ, ବାହାରେ କୌଣସି କାମରେ ବ୍ୟସ୍ତ ଥିବ, ରୋଷେଇ କରୁଥିବ।
ମୁଁ ଆଗେ ସାର୍ ଯାଇକି ଆଗେ ଘରଟା ଖୋଲେ, ଘରଟା ଦେଖିଲି ନାହିଁ ନାହିଁ। ଯେତେବେଳେ ଦେଖିଲି ମୋବାଇଲଟା ନା, ମୋବାଇଲଟା ବି ନାହିଁ। ମୋବାଇଲଟା ନାହିଁ ମାନେ ତାଙ୍କ ପାଖରେ ଥିବ। ମୁଁ ସେଇଠୁ ରିଙ୍ଗ କଲାବେଳେ ରିଙ୍ଗ ହେଉଛି କିନ୍ତୁ ଉଠଉନାହାନ୍ତି।
ସାର୍, ଇଏ ଡରି ଯାଆନ୍ତି। ଯେଉଁ 10 ଟଙ୍କା ଦେଇ 20 ଟଙ୍କା ମାଗନ୍ତି, ଇଏ କୁହନ୍ତି ଯେ ସେ ଆସିଲେ ନା ଏବେ ପୁଣି 10 ଟଙ୍କା ଦେବେ, 20 ଟଙ୍କା ମାଗିବେ, ତେଣୁ କରିକି ବାହାନା କରିକି ଲୁଚି ଯାଆନ୍ତି, ଫୋନ୍ଟା ଉଠାନ୍ତିନି।
ମଦ ପିଇବାର ଟାଇମିଂ ଅଛି।
ଓହୋ।
ଯୋଉ ଟାଇମିଂଟା ଯଦି ଇଏ ଜାଣିଛନ୍ତି, ସେ ଟାଇମିଂଟା ଦେଇକି ଗଲା, ଏଇ ଟାଇମରେ ରିଟର୍ନ ଆସିବ ମାଗିବା ପାଇଁ, ଇଏ ସେଇ ସମୟଟା
ଆହୁରି ପଇସା ମାଗିବ, କହିଦେ।
ମାନେ ସର୍ଟେଜ ହେଇଯାଏ, ସାଙ୍ଗ ସେଠୁ ପଠାନ୍ତି, ଯା, ତୋ ଭାଗଟା ଆଜି ଅଧିକା ଅଛି, ତୁ ଯାଇକି ଘରୁ ଆଉ ଟିକେ ପଇସା ନେଇକି ଆ, ନା କ'ଣ?
ନଦେନେ
ମୁଁ ସାର୍
ସାଙ୍ଗସାଥି ଆପଣଙ୍କ ଜୀବନଟାକୁ ବର୍ବାଦ କରିଦେଇଛନ୍ତି, ବୁଝିଲେଣି କି ନାହିଁ?
ବର୍ବାଦ ତ କରୁଛନ୍ତି। ମୁଁ ଯେତେବେଳେ ନିଶା ଛାଡ଼େ ସେତେବେଳେ ଜଣାପଡ଼େ। ଫେର ଯାଏ, ଫେର ସାଙ୍ଗ ଆସିଗଲା ମାନେ ସେ ସବୁ ସାଙ୍ଗ ଘର କଥା ସବୁ ଭୁଲିଯାଏ ଫେର।
ତେବେ ଏ ସାଙ୍ଗସାଥି ମାନଙ୍କ କଥାରେ ପଡ଼ିକି ନିଜ ଜୀବନଟାକୁ, ନିଜର ସମ୍ପର୍କକୁ ବର୍ବାଦ କରିବାର ଘଟଣା ଏ ମଞ୍ଚରେ ଆମେ ବର୍ଷ ବର୍ଷ ଧରିକି ଶୁଣି ଆସୁଛୁ, କିନ୍ତୁ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ନିଜ ଉପରେ କ'ଣ କଣ୍ଟ୍ରୋଲ ନାହିଁ ଯେ ସାଙ୍ଗସାଥିମାନେ କହିଦେଲେ ଏବଂ ଆମେ ତାଙ୍କ କଥାରେ ମାତିଗଲୁ, ମଦ ପିଇଦେଲୁ ଏବଂ ବାଡ଼ାବାଡ଼ି କଲୁ। ମଦ ପିଇକି ହାତ ଉଠେଇବା ଗୋଟେ ପୁରୁଷ ପଣିଆ ବୋଲି ଭାବି ଦେଉଥିବା ମଣିଷମାନେ ସତରେ ମଣିଷ ପଦବାଚ୍ୟ ବା ମଣିଷ ବୋଲି ତାଙ୍କୁ ଗଣାଯିବା ଉଚିତ, ସେ କଥା ମଧ୍ୟ ମୁଁ ଭାବିପାରୁନି। ଯାହା ବି ହଉ, ଏଇ ଯେଉଁ ମାଡ଼ଗୋଳ ସହି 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 ଆପଣ ତାପରେ ଭଡ଼ା ଘରରେ ମଧ୍ୟ ସେଇ କଥା ହେଲା ପରେ ଆପଣ ପିଲାମାନଙ୍କ ପାଖକୁ, ଯେଉଁ ପିଲାମାନେ ଆପଣଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ପାଖକୁ କେବେ ଫେରି ଆସିବା ପାଇଁ ଚିନ୍ତା କରିନାହାନ୍ତି?
ସିଏ ଆଉ ମାନେ ବୋଉ ଆସିଗଲେ ବା ଆଉ ପଚାରିଲେନି। ବୋଉ ଯେତେବେଳେ ଆସିଗଲେ, ନାତି ନାତୁଣୀ ହେଇଗଲେ, ପଚାରିଲେନି।
ଆପଣ ସେତିକି ଭଲ ପାଇବା ଦେଇକି ତାଙ୍କୁ ମନ ବଡ଼ କରିଥିଲେ, ସେମାନେ ନିଜ ମାଆକୁ କିନ୍ତୁ ପାଖରେ ରଖିଛନ୍ତି।
କରିଥିନି। ଭଲ ପାଇକି। ହଁ।
ଆପଣଙ୍କୁ କିନ୍ତୁ ପଚାରିଲେ ନାହିଁ?
ନା।
ଆପଣ ଗଲାବେଳେ ତାଙ୍କ ସହିତ ଯେତେବେଳେ ଭଡ଼ା ଘରକୁ ଗଲେ, ସେତେବେଳେ ପିଲାମାନଙ୍କୁ କିଛି ବୁଝେଇଥିଲେ, କିଛି କହିଥିଲେ?
କହିଥିନି, ବୁଝେଇଥିନି, ତାଙ୍କ ସେବା କରିଥିନି, ଛୋଟ ଛୋଟ ହେଇଥିଲେ।
ନାଇଁ, ଆପଣ ଯେତେବେଳେ ଭଡ଼ା ଘରକୁ ଗଲେ ପିଲାମାନେ କିଛି ମନ ଦୁଃଖ କଲେ, ମା ତୁ କାହିଁକି ଯାଉଛୁ କି?
ନା, ମନ ଦୁଃଖ କଲେନି।
ଏଥିପାଇଁ ସେ ବାହା ହେଇକି ଆଣିକି ଚାରିଟା ପିଲାଙ୍କୁ ମଣିଷ କରିଥିଲେ। ଏବେ ବି ଆପଣ ବାହା ହେଇପାରିବେ ପରା, ଆପଣଙ୍କର ଅଛି ସେ କୃଷ୍ଣକଳା।
ହଁ ସାର୍। ତାପରେ ସାର୍ କ'ଣ ହେଇଛି ନା, ସେ ଦିନ ମୁଁ ଏଇଭଳିଆ ଭଲର କଥା କହୁଛି, ସେ ହଠାତ୍ ସେ ଦେଖିଲେ ନିଶାରେ ଅଛି, ସେ ଯେଉଁ ଝାଡ଼ୁ କଥା କହିଲେନି, ସେ ଝାଡ଼ୁ ଦିନେ ଦେଖିଲେ କ'ଣ, ମୁଁ କହିଲି କ'ଣ ଝାଡ଼ୁ ମାରିବୁ ମୋତେ, ଝାଡ଼ୁରେ ମାରିବୁ?
ଆରେ।
ଆଚ୍ଛା, ମାରୁନି ଦେଖିବା, କିନ୍ତୁ ଏଇ ସାଥ ମାରିବୁ ତ ଅବସ୍ଥା ମୁଁ ଖରାପ କରିଦେବି।
ଏସ୍, କ'ଣ କହିଲ?
ଅବସ୍ଥା ମୁଁ ଖରାପ କରିଦେବି।
ଉଠେଇଥିନି।
ଯଦି ସତରେ ଝାଡ଼ୁ ମାରିଥାନ୍ତେ କ'ଣ କରିଥାନ୍ତେ? ମାରି
ସିଏ ମାରିଦେବେ, ମୁଁ ଆଉ ଛାଡ଼ି ଦେଇଥାନ୍ତି ନା?
ଝାଡ଼ୁ ଯଦି
ଏହା କହି ଉଠେଇଥିନି, ମୁଁ ମୋତେ ଯେ ମାରିବ ମୁଁ ଏଇ ତାର ପିଟିମି।
ତାପରେ ସେ ରହିଗଲେ କି ନାହିଁ?
ଆଉ ମୁଁ ତାପରେ ତାପରେ ରହିଗନି, ପୁଣି ବଜେଇ ଦେଲେ ଦି ପାର ଗାଲୁକୁ।
ସାର୍, ସେଇ ଟାଇମ୍ ତ ମୋର ରାଗ ଅଛି, ଏକରେ ଝାଡ଼ୁ ମୋତେ ଦେଖେଇଲେଣି, ଆଉ ମୁଁ ସାର୍ ସେତେବେଳେ ନିଶା ବି ମୋର ଆହୁରି ମାନେ ଅଧିକା ମୁଣ୍ଡକୁ ଚଢ଼ିଲାଣି।
ଆହୁରି ଅଧିକା,
ଆପଣ ସବୁ କରିପାରିବେ।
ଆଜ୍ଞା।
ଆପଣ ବାଡ଼େଇ ପାରିବେ, ଆପଣ ଖରାପ ଭାଷାରେ ଗାଳି ଦେଇପାରିବେ, କିନ୍ତୁ ସିଏ କରିପାରିବେନି। ସେଟା ଆପଣ କରିପାରିବେ?
ସେ କାହିଁକି ଗାଳି ଦେବେ ମୋତେ? ଆଉ ସେଟା ତ 100 100 ତ।
କାହିଁ 100ରେ 100?
ଇରେ ବାବା,
ଏରେ ବାବା, କାହିଁକି ଏଇଟା 100ରେ 100?
ସେଟା ସିଏ ସ୍ତ୍ରୀ ଲୋକ ହେଇକି ପୁରୁଷ ଦେହରେ ହାତ ଦେଇଦେବେ, ମୁଁ କେବେ ଛାଡ଼ିଦେବି ନା।
ଓ, କିନ୍ତୁ ପୁରୁଷ ସ୍ତ୍ରୀ ଲୋକ ଉପରେ ହାତ ଉଠେଇ ପାରିବେ?
ସେଟା ତ ସ୍ୱାଭାବିକ କଥା।
ସେ ଯେତେବେଳେ ଯେତେବେଳେ ପୁରୁଷ ଆଉ
ସ୍ୱାଭାବିକ ସାର୍, ଟିକେ ବୁଝେଇ ଦିଅନ୍ତୁ ତାକୁ, ଆଇନର ଦିଗଟା କ'ଣ?
ଶୁଣ, ତାକୁ ଖରାପ ଭାଷାରେ ଗାଳି ଦେବା, ମଦ ଖାଇକି ଆସିକି ବାଡ଼େଇବା ବହୁତ ଖରାପ କଥା। ଗୋଟେ ସ୍ତ୍ରୀ ଲୋକ ଉପରେ ଯଦି ଅତ୍ୟାଚାର ହୁଏ, ଆଜିକାଲିକାର ଆଇନ ସବୁଗୁଡ଼ାକ ସ୍ତ୍ରୀ ଲୋକ ଫେଭରରେ,
ମାନେ ସ୍ତ୍ରୀ ଲୋକଙ୍କ ସପକ୍ଷରେ।
ସ୍ତ୍ରୀ ଲୋକଙ୍କ ସପକ୍ଷରେ ସବୁଗୁଡ଼ାକ ପ୍ରାୟ ଆଇନ। ଆଚ୍ଛା, ଆମର ଦୁଇ ପ୍ରକାର ଟର୍ଚର। ଗୋଟେ ଟର୍ଚର ହେଲା ଫିଜିକାଲ, ଯେଉଁଟାକି ବାଡ଼ାବାଡ଼ି କରିଦେଲ, ଆଉ ଗୋଟେ ହେଲା ମେଣ୍ଟାଲ। ଏଇ ଟର୍ଚରଟା ମେଣ୍ଟାଲ କହିଲେ କ'ଣ, ତୁମେ ତାକୁ ହାତ ଦେବନି, କିନ୍ତୁ ବିଭିନ୍ନ ଖରାପ ଭାଷାରେ ଗାଳି ଦେବ, ମଦ ଖାଇକି ଆସିବ। ମଦ ଖାଇବା କ'ଣ ଠିକ୍? ସାଙ୍ଗସାଥିମାନେ ତ ତୁମ ପିଠିରେ ପଡ଼ିବେ କି? ତୁମେ ମଦ ଖାଇଲେ ତୁମ ନିଜର ଦେହ ଖରାପ ହେବ, ପଇସା ଖର୍ଚ୍ଚ ହେବ, ତୁମ ପିଲାଙ୍କ ପାଇଁ ଯେଉଁ ରୋଜଗାର କରୁଛ, ସ୍ତ୍ରୀ ପାଇଁ ରୋଜଗାର କରୁଛ, ନିଜ ପାଇଁ ରୋଜଗାର କରୁଛ, ସେ ପଇସାଟା ମଦରେ ପଳେଇବ। ବୁଝିପାରୁଛ? ତେଣୁ ତମେ ନ ବାଡ଼େଇକି ଯଦି ଖାଲି ଗାଳି ଦେଲ ବି, ସେ ବି ଗୋଟେ ଟର୍ଚର, ସେ ବି ଗୋଟେ ଅପରାଧ। ବାଡ଼େଇଲେ ଆହୁରି ଜଘନ୍ୟ ଅପରାଧ, 498A, torture, harassment.
ସ୍ତ୍ରୀ ଲୋକଙ୍କୁ ଗାଳି ଦେବା, ହାତ ଉଠେଇବା, ଯାହାଟା ଘର ଭିତରେ ଯେକୌଣସି ପ୍ରକାର
ହିଂସା,
ଏବେ ଗୋଟେ ପୁଣି ନୂଆ ଆଇନ ଆସିଲାଣି, domestic violence।
ଏଇଭଳିଆ କାମ, ଏଇଟା ହଉଛି ଅପରାଧ। ଆଇନ ଆଖିରେ ଅପରାଧ, ଭୁଲ।
ସେଥିରେ ହାତକଡ଼ି ପଡ଼ିଯିବ ବାବୁ।
ହାତ କଡ଼ି ପଡ଼ିଯିବ, ଜେଲ୍ ହେଇଯିବ।
ଜେଲ୍ ହେଇଯିବ। ଜେଲ୍ ହେଇଗଲେ ତୁମକୁ କେତେ ସମାଜରେ ନିନ୍ଦା ଆସିବ, ସାଙ୍ଗସାଥିମାନେ ପିଠିରେ ପଡ଼ିବେନି, ଆଉ କେହି ବି ଜାମିନ ନେବାକୁ ଟ୍ରାଏ କରିବେନି। ଜାମିନଦାର ମାନେ କହିବେ, ଇଏ ତ ତା ସ୍ତ୍ରୀକି ଅତ୍ୟାଚାର କରୁଛି, ଆମକୁ ବି କରିବ। ତୁମକୁ କେହି ବିଶ୍ୱାସ କରିବେନି। ସ୍ତ୍ରୀ ଲୋକ ଯିଏ, ସେ ଅତି ବିଶ୍ୱାସୀ। ନିଜର ଲୋକ, ନିଜର ଲୋକକୁ ଯିଏ ଏତେ ଅତ୍ୟାଚାର କରେ, ତାକୁ କିଏ ବିଶ୍ୱାସ କରିବେ ଜୀବନରେ?
ଲକ୍ଷ୍ମୀ ଯିଏ, ତା ଉପରକୁ ଯିଏ ହାତ ଉଠାଏ, ସେ ଜୀବନରେ କେବେ ସୁଖୀ ହେଇପାରେନି, ପ୍ରଥମ କଥା।
ତାକୁ କେହି ବିଶ୍ୱାସ କରିବେନି। ତାପରେ ତାଙ୍କ ଫେଭରରେ ସିଏ ତୁମକୁ ଭରଣ ପୋଷଣ ମାଗିବେ। ତମେ ମୂଲ ଲାଗ କି ଭିକ ମାଗ, ତୁମେ ତାକୁ ଭରଣ ପୋଷଣ ଦେବ। ତାପରେ ଏବେ ଆଇନ ହେଇଗଲା, ତାକୁ ରେସିଡେନ୍ସ ଦେବ। ରେସିଡେନ୍ସ କହିଲେ ଘର ଦେବ। ଆଉ ତାପରେ ଆଉ କ'ଣ ଦେବ ଜାଣିଛ ନା? ସିଏ ଯେଉଁ କେସ୍ କରିବେ ତମ ନାଁରେ, ସେ କେସ୍ର ଓକିଲ ଖର୍ଚ୍ଚ, କୋର୍ଟ ଖର୍ଚ୍ଚ, କୋର୍ଟ ଫି ସବୁ ଦେବ ତୁମେ, କାରଣ ତମ ଭୁଲ ସକାଶେ ସେ କୋର୍ଟକୁ ଗଲେ।
କୋର୍ଟର ଦ୍ୱାରସ୍ଥ ହେଲେ। ଆଉ ସିଏ କିନ୍ତୁ ସବୁ ବେନିଫିଟ୍ ପାଇବେ, ଲିଗାଲ ଏଡ୍ ପାଇବେ, ସରକାରଙ୍କଠୁ ସବୁ ସୁବିଧା ପାଇବେ, ତାଙ୍କ ପାଇଁ ସବୁ ଫେଭର ଅଛି, ସମସ୍ତେ ତାଙ୍କ ପ୍ରତି ଦୟାଶୀଳ ହେବେ। ମଦୁଆଙ୍କ ପାଇଁ କେହି ଦୟାଶୀଳ ହେବେନି। ମଦ ନାଁ ଶୁଣିଲା ମାନେ ସବୁ ବିରକ୍ତ ହେଇଯିବେ, ମଦୁଆଙ୍କୁ କେହି ସାହାଯ୍ୟ କରିବେନି।
ମୁଁ ତାଙ୍କୁ ବହୁତ ଥର ବି କହିଛି, ମୁଁ କହିଲି ଯେତେବେଳେ ଆସୁଛି ଟିକେ ଭଲ ଭାବରେ କଥାବାର୍ତ୍ତା କହ, କେମିତି କ'ଣ ହେବ ନ ହେବ। ମୁଁ ଭଲରେ ଯେତେବେଳେ ରୁହେ ମୁଁ ତାଙ୍କୁ ଏଇ କଥା ବି କୁହେ।
ଆଚ୍ଛା, ବହୁତ ଥର ତମେ କହିଛ, ବହୁତ ଥର ତମେ ବି ମାରିଛ, ମାରିକି ନାକ ଫାକ ଫଟେଇ ଦେଇଛ, ରକ୍ତ ହେଇକି ସିଏ ଯାଇକି ବାଲେଶ୍ୱରରେ ପହଞ୍ଚିକି ସେଠୁ ଅଟୋରେ ଯାଇଛି, ମିଛ କଥା।
ହଁ।
ଖାଇବାକୁ ଦେଇନ, ମିଛ କଥା। ତମ ଘରକୁ ବାଲେଶ୍ୱରରୁ ଜିନିଷପତ୍ର ଆସି ଘରକୁ ନିଅ, ତାକୁ ବାଟରେ ବିକି ଦେଇଛ, ଏଇଟା ମିଛ କଥା।
ଏଇ ଯୋଉ ଧମକେଇଲା ବେଳେ ଖାଲି ମୁଁ ଜାଣିବା ପାଇଁ ନିଶଟାକୁ ଏମିତି କରି କରି, ନିଶଟା ତ ବଢ଼ିଆ କରି ସାଇଜ ହେଇକି ଅଛି।
ନିଶଟା ସାର୍ ମୋର ସବୁବେଳେ ସେଇଭଳିଆ।
ହଁ,
ସବୁବେଳେ।
ମାନେ ଏଇଟା ଗୋଟେ ମାନେ ପୁରୁଷ ପଣିଆର କଥାଟେ।
ସ୍ୱାମୀ କ'ଣ କମ କଥା?
ନିଶଟାକୁ ଏମିତି ମୋଡ଼ିକି, ନିଶଟା କ'ଣ ଗୋଟେ ସଉକରେ ରଖା ହେଇଛି?
ନା, ସେତେବେଳେ କ'ଣ, ମୁଁ ଯେତେବେଳେ ଫାଷ୍ଟ ଗାଡ଼ି ଚଲେଇବାକୁ ଗଲି, ସେ ଆଗେ ନିଶଟାକୁ ଖୋଜିଲେ।
କିଏ ଖୋଜିଲା?
ଆରଟିଓ ଖୋଜିଲା।
ଆରଟିଓ ନିଶ ଖୋଜିଲା?
ଆଜ୍ଞା, ନିଶ ନହେଲେ ଡ୍ରାଇଭିଂ ଲାଇସେନ୍ସ ଦେବେନି।
ଡ୍ରାଇଭିଂ ଲାଇସେନ୍ସ ଖୋଜିଲା।
ଏମିତି ଅଛି କି?
ହଁ।
ଆରଟିଓ ବାଲା ନିଶୁଆକୁ ଦେବେ ଗାଡ଼ି ଚଲେଇ?
ସେ କହିଲେ ନିଶ ନହେଲେ ଗାଡ଼ି ଚଲେଇ ହେବନି।
ଆଚ୍ଛା, ମୁଁ ସାର୍ଙ୍କୁ ପଚାରି, ଯେଉଁ ଆସିଛନ୍ତି ତାଙ୍କୁ ଟିକେ ମାଇକ୍ ଦେବେ। ଆପଣ କ'ଣ ତାଙ୍କୁ ଅବଜର୍ଭ କରିଛନ୍ତି? ଇଏ ଯେଉଁ କଥା ଗୁଡ଼ା କହୁଛନ୍ତି, ଆମକୁ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। କ'ଣ ତାକୁ ବୁଝେଇ ହେବ ମୁଁ ବୁଝିପାରୁନି। ଆପଣ କେବେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଥର ସାର୍ ବୁଝେଇଛି। ମେନ୍ କଥା ହେଲା ସାର୍, ଏହାର ରୋଜଗାରଟା କମ୍। ଆଉ ସିଏ ଯେତେବେଳେ କହିଲେ ଅମକେଇ ଦିଅ ସମକେଇ ଦିଅ, 50 ଟଙ୍କା ଦେବେ, 100 ଟଙ୍କା ଜାଗାରେ ସେ 50 ଟଙ୍କା ଦେବେ, ସେ କେଉଁଠି ଚଳେଇବେ, କିସ କରିବେ? ବହୁତ ଥର ବୁଝାଇ ତାଙ୍କୁ। ବେଳେବେଳେ ଏମିତିକି ଅଟୋର ଭଡ଼ା ବି ସେ ଦିଅନ୍ତିନି, ଛାଡ଼ି ଦିଅନ୍ତି। ତାପରେ କହିଲା ପରେ ବି ସେ ତାର ଛାଡ଼ି ପାରୁନାହିଁ, ଆଉ ତାକୁ ବାଧ୍ୟତା ହେଇକି ଆମେ ଆଉ କିଛି କହୁନାହୁଁ।
ଅଟୋ ଚଲେଇକି ବହୁତ ଲୋକ ନିଜ ଘର ଭଲ ଚଳାଉଛନ୍ତି, ଭଲ ରୋଜଗାର କରୁଛନ୍ତି, କାହିଁକିନା ପରିଶ୍ରମ କରୁଛନ୍ତି।
ଆଜ୍ଞା।
କାମ କରିବାର ଇଚ୍ଛା ଅଛି ତ ବହୁତ ସମୟ ଧରି କାମ କରୁଛନ୍ତି ଏବଂ ସେ ଗୋଟି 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 ପଇସାକୁ ସଞ୍ଚେଇକି ନିଜେ ଅଟୋ କରୁଛନ୍ତି। ପ୍ରଥମେ ମାଲିକଠୁ ଅଟୋ ଆଣିକି ଚଲାଉଛନ୍ତି, ତାପରେ ନିଜେ ଅଟୋ କରୁଛନ୍ତି ସେ ପଇସାରେ।
ସାର୍, ପିଇ ଦେଇ ସାରିଲା ପରେ ସେସବୁ ଆଉଛି ନା, ସେ ପିଇ ଦେଇ ସାରିଲା ପରେ ନିଶା ହେଇଗଲା।
ଇଏ ପୁରା ପିଇ ସାରିଲା ପରେ ଯେତେବେଳେ ଅଟୋ ନେଇଯାଉଛି, ପ୍ୟାସେଞ୍ଜର ବସୁଛନ୍ତି, ପ୍ୟାସେଞ୍ଜର ଯେଉଁଠି 20 ଟଙ୍କା ଦେବା ଜାଗାରେ ସେ 100 ଟଙ୍କା ପଡ଼େଇଲେ। ଇଏ କହିଲେ ମୋ ପାଖରେ ଖୁଚୁରା ନାହିଁ, ମୁଁ ଆଣିକି ଦେଉଛି। ଦେଲା ବେଳକୁ ସେ ଖସିକି ପଳେଇଗଲେ। ଏ ତ ନିଶାରେ ଆଉ ଜାଣିପାରିଲାନି, ଆଉ କେଉଁଠି ସେ ବେପାର କରିପାରିବ?
ତୁମେ ଗୋଟେ ବର୍ଷ ଟ୍ରାଏଲ୍ ବେସିସ୍ରେ, ପୁରା ଛାଡ଼ିବାକୁ ମୁଁ କହୁନାହିଁ, ଗୋଟିଏ ବର୍ଷ ମଦ ଛାଡ଼। ରାଜି କି ନାହିଁ କୁହ?
ରାଜି ଯେ ସାର୍, ମୁଁ ସେ କଥା ବହୁତ ଥର କହିଛି।
ନାଇଁ ନାଇଁ, ତୁମେ ତ ଛାଡ଼ ଆଗେ।
ନା ନା, ସିଏ ସାର୍ ଶୁଣନ୍ତୁ,
ମୁଁ ଯେତେବେଳେ ମୁଁ ଆସିବି ଟିକେ ଶାନ୍ତି ଶୃଙ୍ଖଳାର ମୋ ସାଙ୍ଗରେ ଟିକେ କଥାବାର୍ତ୍ତା କର।
ତାଙ୍କର ଖାଲି ଗୋଟିଏ କଥା ଯେ ମଦ ପିଇକି ଆସିଲା ବେଳେ ଆପଣ ତାଙ୍କୁ ଯଦି ନ ରାଗନ୍ତେ, ଯୁକ୍ତି ନ କରନ୍ତେ, ତା ପରଦିନ କହିଲେ ହୁଏତ ହେଇଥାନ୍ତା ବୋଲି ତାଙ୍କର କହିବା କଥା। ଆପଣ ସେତେବେଳେ କ'ଣ ସିଚୁଏସନ୍ ଥାଏ?
ସେତେବେଳେ ସେ ଆସିକି ଗେଜେ ଗେଜେ ହୁଅନ୍ତି। ମୁଁ ଖାଲି କୁହେ ଯେ ତମେ ସିନା ଯେତିକି ଜିନିଷ ଦେଇଛ ସେତିକିରେ ହେଉଛି ଜିନିଷ, ସେତିକିରେ ତମେ ଖାଇବ, ସେତିକି ଖାଇବ, ତମେ ଖୋଜିବ ଦୁନିଆ ରକମ।
ଖାଇବା କେତେ ଟଙ୍କା ଦିଅନ୍ତି ଆପଣ?
ବେଳେବେଳେ 100 ଟଙ୍କା ଦିଅନ୍ତି, କେତେବେଳେ 50 ଟଙ୍କା ଦିଅନ୍ତି, ବେଳେବେଳେ ଦିଅନ୍ତି ନାହିଁ, ଅଧିକା ଘରୁ ନେଇଯାଆନ୍ତି।
ସାର୍, ମୁଁ ପିଇକି ଆଇଲା ବେଳେ ତାଙ୍କୁ ପଇସା ଦେଇ ସାରିଲା ପରେ ପକେଟରେ ପଇସା ରୁହେ, ପକେଟରେ ପଇସା ରୁହେ।
କେମିତି ରୁହେ?
ମୁଁ ସକାଳେ ଉଠିକି ଦେଖିଲା ବେଳକୁ ମୁଁ ତା ଆର ଦିନ ଖର୍ଚ୍ଚ କରିବି ବୋଲି ଚା ପାଣି ପାଇଁ ପକେଟରେ ପଇସା।
ଆପଣ ତ ନିଶାରେ ଥାନ୍ତି, କିଛି ମନେ ନଥାଏ, ଶୋଧି ପକାନ୍ତି, ନିଶାରେ ଅଧେ ପଇସା ପଳାଏ ଆଉ ଅଧେ ପଇସା ଦିଅନ୍ତି ଏଠି, ତାପରେ ପୁଣି ପକେଟରେ ପଇସା କୋଉଠି ଆସିବ?
ନା, ମୋ ପକେଟରେ ରେଜା ପଇସା ରୁହେ।
ମିଛ କଥା କହିଥାନ୍ତେ ଆଉ କଣ?
ସୁଦୁ ମିଛ କଥା। ପକେଟରେ ଥିଲା ନାହିଁ, ସେଇଭଳିଆ କହିଲା ତୁ ମୋ ପକେଟରେ ହାତ ମାଇଲୁ କାହିଁକି, ଲକ୍ଷୀ ଛାଡ଼ି, ଏଇଆ କହିକି ଛେଚିଲା କଷି।
କାଉନସିଲିଂ କରିବା ଭିତରେ ତାଙ୍କୁ ଥରେ ପଚାରିଲୁ, ଉଭୟ ଡାକିଥିଲୁ, କାଉନସିଲିଂ କରିଥିଲୁ। ତାଙ୍କୁ ପଚାରିଲୁ ଆମେ, ଆଉ ତୁମେ ଏମିତି କ'ଣ ସବୁ କହୁଛ? ଇଏ କହିଲା ମୁଁ ପୁରୁଷ, ପୁରୁଷ ମାନେ ସେ ଯାହା ପାରିବ ତାହା କରିପାରିବ।
ହଁ, ସେ ତ କହିଲେ। ଆଉ ସେଇ ମାନସିକତାଟା ହିଁ କେତେ କେତେ ଘର ଭାଙ୍ଗି ଦେଇଛି, କେତେ କେତେ ଘର ନଷ୍ଟ ହେଇଯାଇଛି, କେତେ କେତେ ଜଣଙ୍କର ଜୀବନ ନଷ୍ଟ ହେଇଛି କେବଳ ଏଇ
ପୁରୁଷ ବୋଲି କହୁଛନ୍ତି। ପୁରୁଷ ମାନେ କ'ଣ, ତା ଅର୍ଥ କ'ଣ?
ବୁଝେଇ ବି ହବନି ତାଙ୍କୁ। ଆଉ କରିବ ଏବେ କ'ଣ କରିବା କ'ଣ କରିବା କୁହନ୍ତୁ?
ପଚାରନ୍ତୁ,
ଆଉ ଗୋଟେ ବାହା କରିଦେବା ଆପଣଙ୍କୁ ନା କ'ଣ କରିବା କୁହନ୍ତୁ?
ନା, ଏବେ ବି ଅଛି, ବାହା ହେଇପାରିବେ।
ଯଦି ରାଜି ଥବ ଭଲ ରହିବା ପାଇଁ ତାହେଲେ ରହୁ, ଆଉ ଯଦି ରାଜି ନଥବ ତାହେଲେ ମୁଁ ବାଧ୍ୟ ହେମି ଆଉ ଗୋଟେ ବାହା।
ହଁ, ମାନେ ସବୁ ଯାକ ଭୁଲ ତାଙ୍କର।
ଆଉ ଭୁଲ ନୁହେଁ ଆଉ କ'ଣ? ଯଦି ମୁଁ ନିଶାରେ ଆଇଲି, ମୋ ନିଶା ଅଛି, ହଁ, ଖୁଆଇ ପିଆଇକି ଆରାମରେ ଶୋଇଦେ, ମୁଁ ଯେତେବେଳେ ମୋ ନିଶା ଛାଡ଼ିଯିବ ମୋତେ ବୁଝେଇବୁ।
କ'ଣ କେମିତିଆ କ'ଣ କରିବା?
ନାଇଁ, ଆପଣ ଯୋଉ ନିଶା ନାଇଁ, ଆପଣ ନିଶାରେ ଆସି କିଛି ନ କହିଲେ ହନ୍ତା।
ମୋ ଉପରେ ଗରମ ହେଇଯାଆନ୍ତି।
ତମେ ନିଜେ ସେତେବେଳେ ନିଶା ଖାଉଛ, ମୁଁ ମନା କରୁଛି, ଖାଉଛ କାହିଁକି? କାହିଁକି ଜବରଦସ୍ତି ଖାଇକି ଆସିବ?
ଲୋରି ଗାଇକି ଶୁଆଇଦେବେ ଖୁଆଇ ପିଇକିରି।
ଆପଣ କାହିଁକି ଗଜ ଗଜ ହୁଅନ୍ତି, ତାଙ୍କ ଉପରେ ଗାଳି ଦିଅନ୍ତି କାହିଁକି?
ସାର୍, ସେତେବେଳେ ନିଶାରେ ଏକରେ ତ ଖାଇତେ ଦଉନ, ପେଟ ଜଳୁଛି, ତାପରେ ଏଇ ପାଟି ମୁଣ୍ଡ କଲା ବେଳକୁ।
ନାଇଁ, ପାଟି ମୁଣ୍ଡ ପରେ ଆପଣ ଆରମ୍ଭ କରନ୍ତି, ସିଏ କ'ଣ କରନ୍ତି?
ସେ ପିଇକି ଆସିଲେ ତାଙ୍କ ସ୍ତ୍ରୀ କୁହନ୍ତି, ମୋତେ ଖୁଆଇକି ଆଉ ମୋତେ ଖୁଆଇଦେବୁ ହାତରେ, ତୋ ହାତରେ ଖୁଆଇ ଦେଇକି ମୋ ଜାମା ଫାମା ଚେଞ୍ଜ କରି ମୋତେ ଶୁଆଇଦେବୁ।
ସେବା।
ଗୋଟେ ଦିନ ବି ସେ ମାଉସୀଙ୍କୁ କୋଉଠି ଛାଡ଼ନ୍ତିନି, ମାନେ ଏତେ ଭଲ ପାଆନ୍ତି। ଆଉ ପିଇ ସାରିଲା ପରେ କାହାରି ଗତି ମତ ରଖନ୍ତିନି, ବହୁତ ଭଲ ପାଆନ୍ତି ମାଉସୀ।
ନାଇଁ, ସେଇଟା ସିଏ କହିବେ, ଆପଣ କହିବେ।
ନା, ଭଲ ପାଆନ୍ତି।
ସତରେ ଭଲ ପାଆନ୍ତି?
ଭଲ ପାଆନ୍ତି, ଯେତେବେଳେ ଭଲ ଥିବେ ଭଲ ପାଆନ୍ତି, ଭଲ ଭଲ ଜିନିଷ ଆଣନ୍ତି। ଆଉ ଖରାପ ହେଇଗଲେ ଆଉ
ମଦ ପିଇଦେଲେ ସରିଗଲା।
ମିଳିବନି କିଛି।
ଆପଣଙ୍କ ଉପରେ ଅତ୍ୟାଚାର ଆରମ୍ଭ ମଦ ପିଇଦେଲା ପରେ। ଆପଣ କ'ଣ ଚାହୁଁଛନ୍ତି ଆପଣ କହିଲେ?
ମୁଁ ଚାହୁଁଛି ସେ ନିଶା ଛାଡ଼ିଦେବେ, ଆଉ ଯେବେ ଭଲ ବାଟକୁ ଆସିବେ ମୁଁ ଆସିବି, ନହେଲେ
ଏବେ ଆପଣ ଗୋଟେ ଚା ଦୋକାନ କରିଛନ୍ତି, ଏବେ ରୋଜଗାର ଆପଣଙ୍କର ଠିକ୍ ଅଛି, ମାନେ ଆପଣ ଚଳିଲା ଭଳିଆ?
ଚଳିଲା ଭଳିଆ ଥିଲା, ଏଇ ଭାଙ୍ଗି ଦେଇଛନ୍ତି ଇଏରେ।
ନାଇଁ, ଆମେ ଏଠି ମ୍ୟାଡ଼ାମକୁ ଟିକେ ଅନୁରୋଧ କରିବା, ଆପଣମାନେ ବି ଅଛନ୍ତି, ତାଙ୍କୁ ଗୋଟେ ରୋଜଗାରର ବାଟ ଦିଅନ୍ତୁ, କୋଉଠି ଗୋଟେ କେମିତି କରିକି ସେ ଯେମିତି ନିଜ କଥା ଆଟଲିଷ୍ଟ ବୁଝିପାରିବେ, ରୋଜଗାର କରିପାରିବେ।
ଆମେ ଚାହୁଁଥିଲୁ, ଆମେ ବି ତାଙ୍କୁ କହୁଥିଲୁ ତମେ ପଳେଇ ଆସ, ଆମେ କରିଦେବୁ। ସିଏ ବା କହିଲେ ତାଙ୍କ ପାଖେ ଯଦି ସିଏ ରହିବ ସେ କିଛି କରିପାରିବ।
ନାଇଁ, ଆମେ କହୁଛୁ ତାଙ୍କୁ ଆଗ ରୋଜଗାରକ୍ଷମ କରନ୍ତୁ। ଏବେ ଯଦି
ସିଏ ଆସିକି ଆଙ୍କ ପାଖେ ରୁହନ୍ତୁ, ଜମା ତାଙ୍କ ପାଖେ ସେ ରହିବେନି।
ହଁ, ଯଦି ସିଏ ସତରେ ଚାହୁଁଛନ୍ତି ଫେରିବା ପାଇଁ, ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରନ୍ତୁ, ତାହେଲେ ନିଜକୁ ବଦଳାଇବା ପାଇଁ ପଡ଼ିବ, ମଦ ବନ୍ଦ କରିବା ପାଇଁ ପଡ଼ିବ। ତାହେଲେ ସବୁ ଜିନିଷ ସିଏ ବି ନିଜେ କହୁଛନ୍ତି, ଆପଣଙ୍କ ଆଗରେ କହୁଛନ୍ତି ଯେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ବୋଲି। ଆପଣ ବି ଭଲ ପାଆନ୍ତି ତାଙ୍କୁ, ଆପଣଙ୍କର ବି ଭଲ ପାଇବା ଅଛି।
ମୁଁ ଭଲ ପାଏ।
ଗୋଟିଏ କଥା, ଆପଣ ଏବେ ଭଲ ଅଛନ୍ତି ନା? ଏବେ ଆପଣ ଅନୁଭବ କରିପାରିବେ ଯେ ଜଣେ ସ୍ତ୍ରୀ ଲୋକ, ଜଣେ ଝିଅଟେ ସବୁ କଥା ଜାଣିକି ଯେ ଆପଣଙ୍କର ଜଣେ ସ୍ତ୍ରୀ ଅଛି, ଚାରିଟି ପିଲା ଅଛି, ସବୁ କଥା ଜାଣିକି ବି ଆପଣଙ୍କ କଥା ରାଜି ହେଇଥିଲେ, ବାହା ହେଇଥିଲେ। ଆପଣ କହୁଛନ୍ତି ଭଲ ପାଇକି ବାହା ହେଇଥିଲେ, ଆପଣଙ୍କୁ ଭଲ ପାଇଥିଲେ ସିଏ, ଆପଣ ବି ଭଲ ପାଇଥିଲେ। କାଳେ ସେ ଚାରିଟା ପିଲା ହତାଦର ହେବେ ବା ସେମାନଙ୍କୁ ଅଲଗା କିଛି ଫିଲ୍ ହେବ, ସେଥିପାଇଁ ନିଜର ପିଲା ବି କରିବା ପାଇଁ ସେ ଚାହିଁଲେନି। ସେ ଚାରିଟା ପିଲାଙ୍କୁ ଆପଣାର କଲେ, ନିଜର ପିଲା ବୋଲି ମାନିଲେ। ସେମାନେ ତାଙ୍କୁ ପଚାରିଲେନି। ସେ ପିଲାମାନଙ୍କର ଦୁର୍ଭାଗ୍ୟ କହିବି, ସେ ପିଲାମାନଙ୍କୁ ବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି, ଯେଉଁ ମା ତମମାନଙ୍କୁ ଛୋଟବେଳୁ ବଡ଼ କଲେ, ଏତେ ସ୍ନେହ ଶ୍ରଦ୍ଧା ଦେଇ, ଏତେ ସାକ୍ରିଫାଇସ୍ କରିକି, ତାଙ୍କ କଥା ତମମାନେ ବୁଝିଲନି, ଆଠୁ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ତାଙ୍କୁ ମୁଁ ପଢ଼େଇଛି, ସବୁ କରିଛି, କରିସାରିଲା ପରେ ସେ ବି ବୁଝିଲା ଗଲାନି ମୁଁ ପିଇବା କଥା କାହିଁକି।
କେମିତି ବୁଝିବେ? କେମିତି ବୁଝିବେ? ତମର ତ ତମର ଚିନ୍ତାଧାରା ଏୟା, ତମର କାର୍ଯ୍ୟ ସେଇଆ, ପିଲା କେମିତି ବୁଝିବେ ତମ କଥା?
ତୁମର ତ ବୁଝିବା
ସ୍ୱାମୀ ଯଦି ସ୍ତ୍ରୀଙ୍କୁ ସେତିକି ସମ୍ମାନ ଦେଲେନି, ପିଲାମାନେ କେମିତି ଦେବେ?
ସେ ବି ଚାରି ଜଣ ତୁମ ଭଳିଆ ହେଇଥିବେ ପୁରୁଷ ଆଉ।
ହଁ,
ସେମାନେ ବି ଏଭଳିଆ କାର୍ଯ୍ୟକଳାପ ଦେଖି ସିଏ ବି ଅତିଷ୍ଠ ହେଇଯାଇଥିବେ।
ହଁ, ଅତିଷ୍ଠ ହେଇଯାଇଥିବେ ନା।
ବାପା ପ୍ରତି ସମ୍ମାନ କେମିତି ଆସିବ ଯେତେବେଳେ ଦେଖିବେ ବାପାଟା ମା ଉପରେ ହାତ ଉଠାଉଛି, ମଦ ପିଇକି ଆସିକି? ଗୋଟେ ପିଲାଟେ, ତମେ ଭାବିଦିଅ ତମେ ଛୋଟବେଳେ ତମ ବାପାଙ୍କୁ ଦେଖିଥାନ୍ତ ଏମିତି, କ'ଣ ହେଇଥାନ୍ତା ତମ ଭିତରେ? ତେଣୁ ପିଲାମାନଙ୍କୁ ଲାଗିବା ସ୍ୱାଭାବିକ, ତମ ପ୍ରତି ଆସିବନି କେତେବେଳେ ସମ୍ମାନ। କିନ୍ତୁ ସିଏ ଏବେ ବି ଚାହୁଁଛନ୍ତି ଆସିବା ପାଇଁ, ଯଦି ଆପଣ ମଦ ଛାଡ଼ିଦେବେ। କିନ୍ତୁ ମଦ ଛାଡ଼ିପାରିବେ କି ଆପଣ?
ଛାଡ଼ି ନ ପାରିଲେ ବି କମେଇ ଦେମି, ସେ ଟିକେ ଭଲରେ ରହିନେ।
କି ଗ୍ୟାରେଣ୍ଟି
ସେଟା ଅଛି ନିଜ ହାତରେ ଅଛି କମ୍ ଖାଇବାଟା?
କମ୍ ଖାଇବାଟା ଆଜ୍ଞା ରୋଜଗାର ଭିତରେ।
ଯୋଉଦିନ ରୋଜଗାର କମ୍ ହବ ସେଦିନ କମ୍ ଖାଇବ ନା କମ୍ ଖାଇବା ପାଇଁ କମ୍ ରୋଜଗାର କରିବ ନା କ'ଣ?
ଟୋଟାଲ ନିଶା ଛାଡ଼ିବେ ଯେବେ ଭଲ କଥା।
ଆପଣ ଯଦି ନ ସୁଧରିଲେ ତାହେଲେ ପୋଲିସ ଷ୍ଟେସନରେ ମଧ୍ୟ ସେ ଯାଇକି କମ୍ପ୍ଲେନ୍ କଲେ ଆପଣ ବନ୍ଧା ହେଇଯିବେ। ତେଣୁ ମନେ ରଖିଥିବେ ସେ କଥା, ସେଇଟା ନିଶ୍ଚୟ ହେବ।
ତାହେଲେ ଆପଣ ନିଜେ ବି ଏତେ ଲୋକଙ୍କ ସାମ୍ନାରେ କହିଛନ୍ତି ଯେ ସେ ଯଦି ନ ହେବ ମୁଁ ଆଉ ଗୋଟେ ବାହା ହେବି, ସେଇଟା ରେକର୍ଡେଡ଼ ବୋଲି ଜାଣିଥାନ୍ତୁ।
ଆଉ ସେଇଟା ବି ଗୋଟେ ଆଇନ ଆଖିରେ ଅପରାଧ।
କିଛି ଅପରାଧ ନୁହେଁ ଆଜ୍ଞା। ଆଜିକାଲି ଅପରାଧ କ'ଣ? ଆଜିକାଲି ସବୁ ତ 3ଟା 4ଟା 5ଟା ଲେଖା ବାହା ହେଉଛନ୍ତି, ଆଉ ସେଥିରେ କହିବାର କ'ଣ ଅଛି?
3ଟା 4ଟା 5ଟା ବାହା ହେଉଛନ୍ତି।
ସାର୍ ଯେମିତି କହିଲେ ତୁମେ ଜେଲରେ ପଶିଯିବ,
ତମେ ଗୋଟେ ନୂଆ ଆଇନ ତିଆରି କରିବ ନା?
ଆଇନ ମୁଁ ଆଉ ଏଇ ଦୁନିଆଟା
ଚାଲିଛି, ତମ କଥା ଚାଲିଛି ଦୁନିଆ।
ଶୁଣ, ଜେଲରେ ମଦ ମିଳିବନି।
ଏ 10ଟା ବାହା ହଉ ଯାହା କରୁ, ମୋତେ ଖାଇବାକୁ ଦବ, ପିନ୍ଧିବାକୁ ଦବ, ଖେଣିକି ଯାହା ହଉ।
ନା, ଆପଣ ରୋଜଗାର କେମିତି କରିବେ ସେଟା ମଧ୍ୟ ଆପଣ ଚିନ୍ତା କରନ୍ତୁ। ଆପଣ ଯାହା କରୁଥିଲେ ଚା ଦୋକାନ ବା କ'ଣ, ସେଟା ମ୍ୟାଡ଼ାମଙ୍କ ସହିତ କଥା ହେବେ।
ଆଗ ନିଜକୁ ସୁଦୃଢ଼ କରନ୍ତୁ, ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ କରନ୍ତୁ। କେହି ଆପଣଙ୍କୁ ଯେମିତି ହଇରାଣ କରିପାରିବେନି, କାହାର ପାଖରେ ଆପଣ ହାତ ପତେଇବାକୁ ପଡ଼ିବନି ନିଜର ଚଳିବା ପାଇଁ। କିନ୍ତୁ ତାପରେ ବି ଆମେ ଚାହିଁବା ଆପଣ ଦୁଇ ଜଣ ସାଙ୍ଗରେ ରୁହନ୍ତୁ। ସତରେ ଏଇଟା ଦୋ ଛକି ନୁହେଁ, ଚାରି ଛକି କି ଛଅ ଛକି, ମୁଁ ଜାଣିପାରୁନି। ଏ ଛକରୁ ଆମେ କୁଆଡ଼େ ଯିବୁ ବାଟ ବି ଆମେ ପାଉନୁ। ଆଉ ସିଏ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଉପରେ ନିର୍ଭରଶୀଳ ନୁହନ୍ତି, କିନ୍ତୁ ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଛି। ସ୍ୱାମୀ ହିସାବରେ ସେ ମାନୁଛନ୍ତି, ମୁଣ୍ଡରେ ସିନ୍ଦୁର ପିନ୍ଧୁଛନ୍ତି, ଓଢ଼ଣା ଦେଉଛନ୍ତି, ଏବେ ବି କହୁଛନ୍ତି ଯେ ଯାହା ହେଲେ ବି ସିଏ ମୋ ସ୍ୱାମୀ, ମୁଁ କେମିତି ହାତ ଉଠେଇବି। ଏତେ ଏତେ ସାକ୍ରିଫାଇସ୍, ଏତେ ତ୍ୟାଗ କଲା ପରେ ମଧ୍ୟ ଏଇଭଳିଆ ଏତେ, ତାପରେ ଏତେ ଟର୍ଚର ହେଲା ପରେ, ଏତେ ଅତ୍ୟାଚାରିତ ହେଲା ପରେ ମଧ୍ୟ ତାଙ୍କ ମନରେ ଆପଣଙ୍କ ପ୍ରତି ଏଇ ଭାବନା ଅଛି। ମୁଁ ତ କହିବି ଏଇଟା ତାଙ୍କୁ ଗୋଟେ ସାଲ୍ୟୁଟ୍ ଦେବା କଥା। ଆପଣ କେମିତି ବୁଝିପାରୁନାହାନ୍ତି? ଯଦି ସତରେ ମଣିଷ ହେଇଥିବେ ଆପଣ ବୁଝିପାରିବେ ତାଙ୍କ ତ୍ୟାଗକୁ, ତାଙ୍କ ମନକୁ, ଆଉ ନିଜକୁ ସୁଧାରିବେ।
ତାଙ୍କ ସ୍ତ୍ରୀ ଆମେ ଯେତେବେଳେ କାଉନସିଲିଂ କରୁଛୁ, ସେ ବି ଆଉ ଗୋଟେ କଥା କହିଲେ, ଯଦି ତୁମେ ତାଙ୍କୁ ସର୍ଟ ଆଉଟ୍ କରିଦେବ, ସେ ନିଶା ନିବାରଣ କେନ୍ଦ୍ର ଯିବେ, ଯାହା ଖର୍ଚ୍ଚ ହେବ ମୁଁ ଦେବି। ଏଠୁ ଆଇଲା ତାକୁ ନିଶା ନିବାରଣ କେନ୍ଦ୍ର ଛାଡ଼ିଦେବା, ସେଠୁ ସେ ଅଟୋମେଟିକ୍ ରହିଲେ ମାସେ 2 ମାସ ଭଲ ହେଇକି ସେ ଆସିଲେ ତାପରେ ଚାଲିବ ଗୋଟେ। ସିଏ ତାଙ୍କ ସିଚୁଏସନ୍ଟା ସେ ସେଠିକି ନଗଲେ ହେବନି।
ମଦ ଆପଣଙ୍କୁ ଏମିତି କରିଦେଉଛି ଯେ ଏଭଳିଆ ଲୋକର ଇଏ ଆପଣ ଜାଣିପାରୁନାହାନ୍ତି ଯେ ସିଏ ଆପଣଙ୍କ ଜୀବନରେ କ'ଣ। ଆପଣ ଚାହୁଁଛନ୍ତି ସତରେ ମଦରୁ ମୁକ୍ତି?
ନା ସାର୍, ସେ ଯଦି ଦୋକାନ କରିବେ, ଆଉ ମୁଁ ବି ତାଙ୍କୁ ବେଳେବେଳେ କୁହେ ଦୋକାନ କର, ଆଉ ମୁଁ ବି କିଛି ପଇସା ଦେମି, ଆଉ ଆସ୍ତେ ଆସ୍ତେ ମୁଁ ଛାଡ଼ିଦେମି ମଦ, ଆସ୍ତେ ଆସ୍ତେ ଛାଡ଼ିଦେମି। ଆଉ ତାଙ୍କୁ ବି କହିଛି, ମୁଁ ଯେତେବେଳେ ନିଶାରେ ରହୁଛି, ମୁଁ ଯେତେବେଳେ ପାଣି ଫାଣି ପିଉଛି, ଔଷଧ ଆଣିକି ମୋତେ ଦଉନ, ଯେମିତି ଛାଡ଼ିଯିବ।
ମୋର ମୋ ଉପରେ କଣ୍ଟ୍ରୋଲ ନାହିଁ।
ନାଇଁ, ଏତେ କଥା ଚିନ୍ତା କରୁଛ, ଗୋଟେ ସାଧାରଣ ଯଦି ମଣିଷ ପୁଣି ଆମ ଠିକ ଥିବ, ଗୋଟେ ଚିନ୍ତା କରିବା ତାହେଲେ ମୋ ପାଇଁ, ମୋ ପରିବାର ପାଇଁ, ମୋ ଛୁଆ ପାଇଁ ଗୋଟେ ଲୋକ ତା ଜୀବନକୁ ବାଜି ଲଗେଇଦେଲା।
ସତ କଥା ତ। ଆଉ
ଆପଣ କ'ଣ?
ତେଣୁ ସିଏ ଯାହା କହିବେ ତମେ ତାଙ୍କ କଥା ମାନିବା ଦରକାର।
ହଁ, ଆପଣ କ'ଣ କହୁଛନ୍ତି? ତାଙ୍କୁ କରେଇ ହବ ସେଭଳିଆ କିଛି?
ହଁ, ସେ କରିବା ଆଉ।
ହଁ, ଭଲ ହେଲା।
କ'ଣ କରିବେ? କ'ଣ ଆପଣ ଚାହୁଁଛନ୍ତି?
ସେଇ ନିଶା ଛାଡ଼ିବା ପାଇଁ।
ନିଶା ଛାଡ଼ିବାର ବ୍ୟବସ୍ଥା କର।
କରିବି ବ୍ୟବସ୍ଥା।
ନିଶା ଛାଡ଼ିବା ପାଇଁ ଔଷଧ ପାଇଁ ପଇସା ଦରକାର। ସେ କେବେ ମୋତେ କହିନାହାନ୍ତି ଯେ ନିଶା ଛାଡ଼ିବା ପାଇଁ ଏତିକି ପଇସା ଦରକାର। ସେ ବି ମୋତେ ଏତିକି କଥା ବି କେବେ କହିନାହାନ୍ତି।
ତାମାନେ ସିଏ ଜାଣିସାରିଲେଣି ନିଶା ସେ ଛାଡ଼ିପାରିବେ ନାହିଁ। ଆମେ ସମସ୍ତେ ବି ମାନେ ଅନୁଭବ କଲୁଣି।
ନା, ତମେ କୁହ ଛାଡ଼ିଦେବେ, ତମେ କହିଲେ ଏଠି ଛାଡ଼ିବେ।
ଆପଣ କୁହନ୍ତୁ, ଆପଣ ତାଙ୍କୁ କୁହନ୍ତୁ, ବୁଝାନ୍ତୁ।
ତମେ ଯେବେ ଛାଡ଼ିବ ତାହେଲେ ଯାହା ହବ।
ନା, ମୁଁ ତ କହୁଛି ଛାଡ଼ିଦେମି। ମୋର ଏଇ ତ ମୁଁ ଗୋଟେ କଥା କହୁଛି, ମୋର ଆସ୍ତେ ଆସ୍ତେ ମୋତେ ଔଷଧ ଆଣିକି ଦିଅ, ମୁଁ ମୋର ଖାଇନା।
ଔଷଧ ଆପଣ ବାହାରେ ବୁଲୁଛନ୍ତି, କିଣିକି ନେଇ ଆସୁନାହାନ୍ତି।
ଯିଏ ନିଶା କରେ ଆଜ୍ଞା, ସେ କେବେ ଔଷଧ ଖାଇବା ପାଇଁ ରାଜି ହେବ ନା।
ଆଉ ବାହା ହେବା କଥା ରାଜି ମାନେ କହିବନି।
ସେ ଆଜିକାଲି ତ କ'ଣ ପାଣିରେ ମିଶେଇକି ଦେବା ପାଇଁ
ପୁଣି ଆଣିକିରି କହିବ ନା ମୁଁ ବାହା ହେବି।
ସିଏ ଆଚ୍ଛା, ସିଏ କହିବା କଥା ଯେ ତାଙ୍କ ଅଜାଣତରେ ପାଣିରେ ମିଶେଇକି ଦେଇଦେଲେ ସେ ପିଇଦେବେ।
କହିଛି।
ଯଦି କହିବ ଏଇ ଔଷଧ ମଦ ଛାଡ଼ିବା ପାଇଁ ଦିଆହଉଛି, ତାହେଲେ ପିଇବେନି ସିଏ।
ମୁଁ ମଦ ଛାଡ଼ିଦେବା ପାଇଁ ରାଜି ଅଛି ଆଜ୍ଞା।
ଶଙ୍କର ବାବୁ, ଶଙ୍କର ବାବୁ, ଆପଣଙ୍କୁ ମୁଁ କେମିତି
ଇନକମ୍ କରୁଛ ସେ ପଇସା।
ମାନିବାକୁ
ଟିକେ ନେବା ପାଇଁ ପଡ଼ିବ ଆକ୍ଚୁଆଲି।
ପ୍ରକୃତରେ ଶଙ୍କର।
ହଁ, ମାନେ ଆପଣଙ୍କ ଭଳି ଏତେ ଅଧ୍ୟାୟ ମୁଁ ଏଠି କଲିଣି, ଏ ମଞ୍ଚ ଏତେ ପ୍ରକାରର ଲୋକଙ୍କୁ ଦେଖି ସାରିଲାଣି, ଆପଣ ସେମାନଙ୍କଠୁ ଅଲଗା, ବହୁତ ଅଲଗା। ଆଉ ଆପଣଙ୍କୁ
ଆମେ ସମସ୍ତେ ଆପଣଙ୍କ ପାଦଧୂଳି ପାଇବା ପାଇଁ
ସତରେ ଆପଣଙ୍କ ପାଦଧୂଳି ନେଇକି ରଖିବା କଥା। ନାଇଁ, ଆପଣ ନିଜେ ମାନୁଛନ୍ତି ଯେ ଔଷଧ ତାଙ୍କୁ କହୁଛନ୍ତି ଆଣିକି ଦେବା ପାଇଁ, ଆଉ ଏକଥା ବି କହୁଛନ୍ତି ଯେ ମଦ ଛାଡ଼ିବା ପାଇଁ ଔଷଧ ଦଉଛି ବୋଲି କହିବୁନି, ପାଣିରେ ମିଶେଇକି ମୋତେ ଦେଇଦେବୁ, ମୁଁ ପିଇଦେବି।
ହଁ, ତମେ ମଦଟାକୁ ବହୁତ ପ୍ରାଧାନ୍ୟ ଦଉଛ ତୁମେ।
ନିଶା କୌଣସି ପ୍ରକାର ଔଷଧ ଦେଇକି ଯଦି ଛଡ଼ାଯାଏ ତାହେଲେ ଆପଣ ସେଥିରେ ଛାଡ଼ିବା ପାଇଁ ରାଜି, ନିଜ ଆଡ଼ୁ ଛାଡ଼ି ପାରିବେ ନାହିଁ।
ଆପଣ ଯାହା ସାର୍ କହିଲେଣି, ଏତେ ଲୋକ କହୁଛନ୍ତି ଯେତେବେଳେ ମୁଁ ବାଧ୍ୟ ହେଇକି ଛାଡ଼ିଦେବି। ଆଉ ମୁଁ ଏଇ ନିଶା ପାଇଁ ମୋତେ ଭାରି ଦୁଃଖ ବି ଲାଗୁଛି, ଭାରି ଦୁଃଖ ବି ଲାଗୁଛି ଆଜ୍ଞା। ମୋର ଏଇ ନିଶା ପାଇଁ ବହୁତ ପଇସା ବି ବର୍ବାଦ ହେଇଛି, ମୁଁ ସବୁ କିଛି ବର୍ବାଦ କରିଦେଇଛି, ବୁଝିପାରିଲେ? ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ କ'ଣ କରିବି କହୁନାହାନ୍ତି? ନିଶା ହେଇଗଲା ପରେ ଏଇରକମ।
ମୁଁ ମୋ କଣ୍ଟ୍ରୋଲରେ ନାହିଁ।
କହୁଛନ୍ତି, ଆପଣଙ୍କ କଥା ମାନିକି ମୁଁ ଟୋଟାଲ ଛାଡ଼ିଦେବି, ଖାଇବିନି।
Very good.
ସେଇ କଥା ତାଙ୍କୁ କୁହନ୍ତୁ ଭାଇ, ଆପଣଙ୍କୁ କହୁଛି ଏବେ, ତାଙ୍କ ପାଖରେ ତାଙ୍କ ହାତ ଧରିକି କୁହନ୍ତୁ, ସିଏ ବୁଝିବେ।
ମୁଁ ଆଉ ଖାଇବିନି। ମୁଁ ଆଉ ଖାଇବିନି। ମୋତେ ଟିକେ ଯେତେବେଳେ ଆସିବି ମୋତେ ଭଲ ମନ୍ଦ କରିକି ଦେବ। ମୋର ଯାହା ରୋଜଗାର ଥିବ ମୁଁ ସେଇ ଆଣିକି ଦେବି। ଆଉ ତମେ କହିବ ମୋତେ ଏତେ ଦିଅ ସେତେ ଦିଅ, ମୁଁ କେଉଁଠି ଆଣିକି ଦେବି?
ତମେ ହେଉଛି ଛାଡ଼ିଦେନେ ତ ମୋର ସେତିକିରେ ଚଳିଯିବ।
ନା, ମୁଁ ଛାଡ଼ିଦେମି।
ମୁଁ ସେତିକିରେ ଚଳିଯିବି।
ନା, ସାର୍ ମାନେ କହିଲେଣି, ଯେତେବେଳେ ମୁଁ ତାଙ୍କରି ଆଗରେ କହୁଛି, ମୁଁ ଟୋଟାଲ ଛାଡ଼ିଦେବି, ଆଉ ଖାଇବିନି।
ଶଙ୍କରଙ୍କ
ଆଉ ବାହା ହବ?
ନା, ଆଉ କାହିଁକି ବାହାନି?
ଆଖିରେ ଲୁହ ଅଛି।
ସେ ଯଦି ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିଲି, ଆମର ଆଉ ମୁଁ ମାଲ ନ ଖାଇଲେ ମୋର ପଇସା ପତ୍ର ବି ଆଉ କୁଆଡ଼େ ଯିବାର ନାହିଁ। ମୁଁ ଯାହା ହବ ମୁଁ ତାଙ୍କରି ହାତରେ ଦିଏ। ମୁଁ ଆଜି ପର୍ଯ୍ୟନ୍ତ ରୋଜଗାର କରୁଛି ତାଙ୍କରି ହାତରେ ଦେଉଛି।
ବଢ଼ିଆ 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 କଥା। ମୁଁ କାଜଲ ଦେବୀଙ୍କୁ କହିବି, ଦେଖନ୍ତୁ, ଶଙ୍କରବାବୁଙ୍କ ଆଖିରେ ଆପଣଙ୍କ ପାଇଁ ଭଲ ପାଇବାଟା ଦିଶୁଛି, ଆଖିରେ ଲୁହ ଅଛି ତାଙ୍କର। ଆଉ ଏ ମଞ୍ଚରେ ଯଦି ଯେଉଁଭଳି ଭାବେ ସେ କଥା କହି ଆସୁଥିଲେ, ଆମେ ତ କେବେ ଭାବିନଥିଲୁ କି ତାଙ୍କ ଆଖିରେ ଗୋଟେ ପଶ୍ଚାତାପର ଲୁହ ଆସିବ ବୋଲି, ସେ ନିଜେ ବୁଝିପାରିବେ ବୋଲି ସତରେ ଆମେ କେହି ଆଶା କରିନଥିଲୁ। କିନ୍ତୁ ଶେଷରେ ଏ ମଞ୍ଚ ସତରେ ଯାଦୁ କଲା। ସେ ଭାବିଲେ, ଚିନ୍ତା କଲେ କି ନାଇଁ, ସତରେ ମୁଁ ଭୁଲ କରିଛି ବୋଲି। ତାଙ୍କ ଆଖିରେ ଲୁହ କହିଦେଉଛି।
ନା ସାର୍, ଭୁଲ କରୁଛି। ମୁଁ ଭୁଲ ନ କରିଥିଲେ ମୁଁ ବହୁତ କିଛି କରିଯାଇଥାନ୍ତି, ବହୁତ କିଛି କରିଥାନ୍ତି। ମୁଁ ବହୁତ ପଇସା ରୋଜଗାର କରିଥାନ୍ତି, ଏଇ ପିଇବାରେ ସବୁ ଯାଇଛି। ଆଉ ମୋତେ ବି ସେ ଦିନେ ବି କେବେ ବୁଝେଇ ନାହାନ୍ତି। ମୁଁ ବୁଝେଇବା ପାଇଁ କହିଛି, ମୋତେ କେବେ ଭଲରେ ବୁଝେଇ ନାହାନ୍ତି। ଆଉ ମୁଁ ଯେତେବେଳେ ନିଶା ନ ଖାଇଥିଲି
କେମିତି ଭଲରେ ଭଲରେ କହିବି?
ଏବେ ତ ବୁଝେଇ ଦିଅନ୍ତୁ, ଏବେ ବୁଝେଇ ଦିଅନ୍ତୁ।
ତମେ ତ ନିଶାରେ ରହିଲେ ତମ ଭଲ ଭଲ କ'ଣ ବୁଝେ? ମୁଁ ତ କୁହେ ଛାଡ଼ିଦିଅ ବୋଲି।
କାଜଲ ଦେବୀ, ଖାଲି ଏତିକି କହିବି, ତାଙ୍କ ଆଖିରେ ଲୁହ ଦେଖୁଛନ୍ତି, ଟିକେ ପୋଛନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ମୁଁ ତ କହୁଛି ଆପଣଙ୍କ ଆଗରେ କହୁଛି, ମୁଁ ଆଜିଠାରୁ ଆଉ ମାଲ ଖାଇବିନି।
ମତେ ଲାଗୁଛି ସେ ସତରେ ଭୁଲ ବୁଝିଛନ୍ତି।
ଯାହା ପଇସା ରୋଜଗାର ହେବ ତାଙ୍କରି ହାତରେ ଆଣିକି ଧରେଇମି।
ବଢ଼ିଆ କଥା, ବାସ୍ ବାସ୍, ବହୁତ ଭଲ,
ଆଉ ଯେତେବେଳେ ମୋର ଦରକାର ହେବ ମୁଁ ତାଙ୍କୁ 5-10 ମୋର ଜଳିଖିଆ ଖାଇବା ପାଇଁ ସକାଳେ ମାଗିକି ନେଇକି ଯିବି।
ଆରେ ବା, ଆପଣ ତ ପୁରା ଏକ୍ଜାମ୍ପଲ୍ ହେଇଗଲେ, ଆମ ମଞ୍ଚ ଆଜି ଧନ୍ୟ
ଭଲ ହେଲା।
ମଞ୍ଚ ପାଇଁ ସତରେ ଆଖିରୁ
ହେଇଗଲା ଆପଣଙ୍କ ପାଇଁ।
ଆମେ ଭାବିଥିଲୁ ତ ତୁମେ ଛାଡ଼ି ପାରିବନି ବୋଲି, ତୁମେ ନିଜେ କହୁଛ ଛାଡ଼ି ପାରିବ ବୋଲି,
ଦେଖ ଧାର ଧାର ଲୁହ ଆସୁଛି।
ନା, ଆପଣ ଏତେ ଲୋକ ଯେତେବେଳେ କହିଲେଣି ମୋତେ ଭାରି କାହିଁ ମୁଁ ବି ସେଗୁଡ଼ା ଭାବିନିଣି।
ମାନେ ବହୁତ ଭଲ କଥା। ହଁ,
ଆଉ ଭାବିକି ବହୁତ ଗୁଡ଼ା ନଷ୍ଟ ବି କରିଦେଇଛି, ବହୁତ ଜିନିଷ ବି ନଷ୍ଟ କରିଦେଇଛି, ଭଲ ଭଲ ଜିନିଷ।
ମାନେ ସେ କିନ୍ତୁ ସତ କହୁଛନ୍ତି, ଏଇଟା ଗୋଟେ ଗୁଡ୍ କ୍ୱାଲିଟି।
ତା କାନଫୁଲ ବି ବିକି ଦେଇଛି ଦୁଇଥର।
ଯାହା ହେଇଛି ସେ ସବୁ ମାନୁଛନ୍ତି।
ସବୁ ମାନୁଛନ୍ତି। ଆଉ ଟିକେ ଦେଖନ୍ତୁ, ତାଙ୍କ ଆଖିକୁ ଦେଖନ୍ତୁ, ତାଙ୍କ ଲୁହକୁ ଦେଖନ୍ତୁ।
ହଁ, ମୁଁ ଦେଖ।
ଆରେ ବାह,
ଏବେ ଆପଣ ଯିବେ ତାଙ୍କ ସହିତ?
ଯିବ ମୋ ସାଙ୍ଗରେ?
ହଁ, ଯିବି।
ବାহ, ସତରେ
ଗଲାବେଳେ ଯେତେ ମଦ ଦୋକାନ ପଡ଼ିବ ଅନେଇବେନି,
ଆପଣଙ୍କର
ନା ନା, ଆପଣ କହିକି ଯାଉଛି। ଆଉ ମୁଁ ଏଠୁ
ଜମା ଅନେଇବେନି।
ମୋଟେ ପିଇବନି ହେଲା, ବହୁତ ଦେହକୁ ନଷ୍ଟ, ପଇସା
ପତିଆ କରୁନି, ଆଜିଠାରୁ ଆଉ ମଦ ଛୁଇଁବି ନାହିଁ।
ଏବଂ ହଁ,
ନଷ୍ଟ, ସ୍ତ୍ରୀ ପଳେଇବ।
ନା
ଆଉ ରୋଜଗାର କଥା ଯୋଉ କହୁଛନ୍ତି,
ହଁ।
ଆଜ୍ଞା,
ଆପଣ ବି ରୋଜଗାର କରିବେ, ସିଏ ବି ରୋଜଗାର କରିବେ।
ନା, ତାଙ୍କୁ ମୁଁ ଛାଡ଼ିବିନି।
ଦେଖନ୍ତୁ, ଦି ଜଣ ମିଶିକି ରୋଜଗାର କରନ୍ତୁ, ସେ କରନ୍ତୁ, ଆରେ ଭଲରେ ଚଳିବେ,
ସେ କରନ୍ତୁ, ମନଟା ଭଲ ରହିବ,
ହଁ,
ଭଲରେ ଚଳିବେ। ଏଇ ବୟସରେ ଆଉ କ'ଣ, ଏଇ ବୟସରେ
ତା ମନଟା ବି ତ ଭଲ ରହିବ ନା।
ହଁ, ଘର ଭଡ଼ା ଦେମି କି ଗୋଟେ ଭଲ ମନ୍ଦଟେ ଲୁଗାଟେ ପିନ୍ଧିବି।
ଆଉ କ'ଣ?
ଆପଣ କ'ଣ ଭଲରେ ଚଳିବାକୁ ଚାହୁଁନାହାନ୍ତି କି?
ହଁ,
ଆଜିକାଲି ତ ସମସ୍ତେ ଦି ଜଣ ସ୍ୱାମୀ ସ୍ତ୍ରୀ ରୋଜଗାର କରୁଛନ୍ତି।
ଶଙ୍କର ବାବୁ, ଦି ଜଣ ରୋଜଗାର କଲେ ବାହାର ଅଟୋ ଆପଣ ଚଲେଇବେନି, ନିଜ ଅଟୋଟେ କିଣିବେ।
ଆଜ୍ଞା,
ହୁଁ,
ଆପଣ କାଜଲ ଦେବୀ କ'ଣ କହୁଛନ୍ତି?
ହଁ, କୋଉଦିନ କିଣି ସାରନ୍ତେନି, ହେଇସାରନ୍ତେନି।
ନିଜର ଗୋଟେ ଅଟୋ ହେଇପାରିବନି? ଆଜିଠୁ ଏଇଠି ଏଇ ମଞ୍ଚରେ ନିଜକୁ ନିଜେ ଶପଥ କରନ୍ତୁ ଯେ ଆମେ ଦି ଜଣ ଯାକ ମିଶିକି ଆମର ନିଜର ଗୋଟେ ଅଟୋ ହବ। ଏଇ ଯୋଉ 200 ଟଙ୍କା ଆମକୁ ଅଟୋ ପାଇଁ ଦେବା ପାଇଁ ପଡୁଛି, ସେ 200 ଟଙ୍କା ଆମ ପାଖରେ ରହିବ,
ନିଜର ସାର୍ ରହିଥାନ୍ତା, ମୁଁ ବି
ଏବେ ବି ରହିବ।
ଏବେ ରହିବ, ଏବେ ରହିବ, ଦି ଜଣ ଯାକ ମିଶିକି କାମ କଲେ,
ଏବେ
ଦି ଜଣ ଯାକ ମିଶି କାମ କରିକି ଗୋଟେ କିଛି କିଛି ପଇସା ସଞ୍ଚିକି ଲୋନ୍ ନେଇକି ଅଟୋଟେ ଆଗ କରିବା ଦରକାର, ନିଜର ଅଟୋ ରହିବା ଦରକାର।
ସିଏ କରନ୍ତୁ ତୁମେ କର।
ଆଜ୍ଞା।
ତାପରେ ଯେତେ ସୁବିଧା ହେଲାଣି
ହେଇପାରିବ?
ଆଜ୍ଞା,
ତାଙ୍କୁ ଲୋନ୍ ମିଳିବ
ହେଇପାରିବ।
ଚାଲ, ବଢ଼ିଆ କଥା।
ସାଙ୍ଗେ ସାଙ୍ଗେ ମିଳିବ।
ଏବେ ତ ଦି ଜଣ ଯାକ ଚାହୁଁଛନ୍ତି ସାଙ୍ଗରେ ରହିବେ, ଏକାଠି ଯିବେ, ଆଠୁ ବଡ଼ କଥା ଆଉ କିଛି ନାହିଁ। ଶଙ୍କର ବାବୁଙ୍କର ଆଖିର ଲୁହ କହିଦେଉଛି ସେ କେତେ ବେଶୀ ଅନୁତାପ କରୁଛନ୍ତି ତାଙ୍କ ଭୁଲ ପାଇଁ। ଇଏ ହେଉଛି ପଶ୍ଚାତାପର ଲୁହ, ଏବଂ ସେ ଲୁହରେ ତାଙ୍କର ଭଲ ପାଇବା କେତେ ଥିଲା କାଜଲ ଦେବୀଙ୍କ ପ୍ରତି ସେଇଟା ମଧ୍ୟ ଦେଖାଯାଉଛି। ଏବଂ କାଜଲ ଦେବୀ ତ ନିଜେ ଜଣେ ଉଦାହରଣ, ସେ ଯେତିକି ତ୍ୟାଗ କରିଛନ୍ତି ତାର ପଟାନ୍ତର ନାହିଁ। ସେ ଗୋଟେ ମିସାଲ ଯେଉଁ କହନ୍ତି, ଉଦାହରଣ ନିଜେ ସୃଷ୍ଟି କରିଛନ୍ତି। ଏବଂ ଏଇ ଯେଉଁ ଭଲ ପାଇବା, ଏଇଟା ଆମ ସମସ୍ତଙ୍କ ଆଖିକି ଦିଶୁଛି। ଆଜି ଏ ମଞ୍ଚ ଗୋଟେ କମାଲ କଲା, ତାଙ୍କୁ ରିଏଲାଇଜେସନ୍ ହେଲା ସେ ଆଜିଠୁ ମଦ ଛାଡ଼ିଦେବେ ବୋଲି। ଏଇଠି 5 ମିନିଟ୍ ଆଗରୁ କହୁଥିଲେ କି ମଦ ଛାଡ଼ିପାରିବେନି, କିନ୍ତୁ 5 ମିନିଟ୍ ପରେ ଏଇ ଯେଉଁ ଅନୁତାପ କଲେ, ମଦ ଛାଡ଼ିଲେ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆଶା କରୁଛୁ ଆଜି ପରଠୁ ଆଉ କେବେ ବି ଆପଣଙ୍କ ଆଖିରେ ଲୁହ ଆସିବନି, ସବୁବେଳେ ମୁହଁରେ ହସ ରହିବ, ସବୁବେଳେ ଖୁସିରେ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।